ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ବିନାଶ ପ୍ରାପ୍ତ ହେଉଥିବା ଲୋକମାନେ, ଯେଉଁମାନେ କ୍ରୁଶର ବଳିଦାନକୁ ବୁଝିପାରି ନାହାନ୍ତି, ସେମାନେ କ୍ରୁଶର ବଳିଦାନକୁ ଏକ ନିର୍ବୁଦ୍ଧିର କର୍ମ, ନିର୍ବୁଦ୍ଧିର ମୂର୍ଖତାର କର୍ମ ବୋଲି କହିବେ। ଯଦି ସାଂସାରିକ ଜାଗତିକ ଲୋକମାନେ ଯୀଶୁଙ୍କର କ୍ରୁଶର ବଳିଦାନକୁ ଦେଖିବେ, ସେମାନେ ବୁଝିପାରିବେ ନାହିଁ। ସେମାନେ କହିବେ, ଏଇ ବ୍ୟକ୍ତିଟି କେଡ଼େ ନିର୍ବୋଧ, ଅବୋଧ, ମୂର୍ଖ ବ୍ୟକ୍ତି, କାହିଁକି ମୁଖ ଫିଟାଇ ଆତ୍ମପକ୍ଷ ସମର୍ଥନ କଲା ନାହିଁ? କାହିଁକି ଲୋକମାନେ ତାହାକୁ ଲୁଗା ଗୁଡ଼ାଇ ବିଧା ମାରିଲେ, ମୁହଁରେ ଛେପ ପକାଇଲେ, ଚାପୁଡ଼ା ମାରିଲେ, କାହିଁକି ସେ ନୀରବ ରହିଲା? ବର୍ତ୍ତମାନ ଯୁଗରେ ଦୁନିଆରେ ଗୋଟିଏ ପ୍ରବାଦ ଅଛି, ईंट का जवाब पत्थर में देना चाहिए। ପ୍ରଭୁଙ୍କ ଲୋକମାନେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଯୁଗର ଲୋକମାନଙ୍କ ଦୃଷ୍ଟିରେ ସେ କୌଣସି ଅନ୍ୟାୟର ପ୍ରତିକାର ବା ଅନ୍ୟାୟର ପ୍ରତିରୋଧ କଲେ ନାହିଁ। ପ୍ରତିକାର ତ ନୁହଁ, ପ୍ରତିରୋଧ କଲେ ନାହିଁ। ଯେତେବେଳେ ତାଙ୍କୁ ବିଧା ମରାଗଲା, ନୀରବ ରହିଲେ। ଯେତେବେଳେ ତାଙ୍କୁ ଚାପୁଡ଼ା ମରାଗଲା, ନୀରବ ରହିଲେ। ଯେତେବେଳେ ତାଙ୍କୁ ଛେପ ତାଙ୍କ ଉପରେ ପକାଗଲା, ନୀରବ ରହିଲେ। ଯେତେବେଳେ କୋରଡ଼ା ମାଡ଼ ମରାଗଲା, କହିପାରିଥାନ୍ତେ, କାହିଁକି ମତେ ମାରୁଛ, ମୁଁ କିଛି ଭୁଲ କରିନାହିଁ, ନୀରବ ରହିଲେ। ଯେତେବେଳେ ତାଙ୍କ ଉପରେ କ୍ରୁଶ ଥୋଇ ଦିଆଗଲା, ନୀରବ ରହିଲେ। ଯେତେବେଳେ ତାଙ୍କ ବସ୍ତ୍ର ହରଣ କରି ନିଆଗଲା, ନୀରବ ରହିଲେ। ଶେଷରେ ଯେତେବେଳେ କଣ୍ଟା ପ୍ରେକ ଆଘାତ କରାଗଲା, ନୀରବ ରହିଲେ। ବର୍ଚ୍ଛାର ଆଘାତ କରାଗଲା, ନୀରବ ରହିଲେ। ଲୋକେ ଥଟ୍ଟା କଲେ, ତୁ ପରା ପ୍ରଭୁ, ତୁ ପରା ଈଶ୍ୱର, ନିଜକୁ ରକ୍ଷା କରୁନୁ, ନୀରବ ରହିଲେ। ଦୁନିଆରେ ଆପଣ ଯଦି ନିର୍ଦ୍ଦୋଷ ହୋଇକି ଯଦି ଆପଣଙ୍କ ଉପରେ ଦୋଷାରୋପଣ କରାଯାଉଥିବ ଆଉ ଆପଣ ନୀରବ ରହିବେ, ଲୋକେ ଆପଣଙ୍କୁ ବୁଦ୍ଧିମାନ କହିବେ ନା ନିର୍ବୁଦ୍ଧି ମୂର୍ଖ କହିବେ? ମୂର୍ଖ କହିବେ। ଆରେ, ତୋର ପାଟି ନାହିଁ କି ମୋ, ତୁ ପରା କିଛି ଭୁଲ କରିନୁ, କାହିଁକି ନୀରବ ରହିଲୁ? ଏଣୁ ସେଇ ଯୁଗର ଲୋକମାନେ ମଧ୍ୟ ଯୀଶୁଙ୍କର ନୀରବତାକୁ ବୁଝିପାରିଲେ ନାହିଁ। ସେମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା ମାତ୍ର, ମୂର୍ଖର କର୍ମ ଅଟେ। ଜଣେ ଯୁବା ଲୋକ ନିଜର ଅନ୍ୟାୟର ପ୍ରତିରୋଧ କରିକି ନିଜର ମୁଖ ଫିଟାଇ ଆତ୍ମପକ୍ଷ ସମର୍ଥନ କରିଥାନ୍ତା, ତାହେଲେ ସେ ଏତେ ଭୟାନକ ଦଣ୍ଡ ପାଇନଥାନ୍ତା, ସେ ରକ୍ଷା ପାଇଯାଇଥାନ୍ତା। କିନ୍ତୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ନୀରବ ରହିଲେ। ଜଗତର ଦୃଷ୍ଟିରେ ମୂର୍ଖ ଲୋକ ପରି ଦେଖାଗଲେ, ନିର୍ବୁଦ୍ଧି ଲୋକ ପରି ଦେଖାଗଲେ, ଆମ୍ଭମାନଙ୍କୁ ବୁଦ୍ଧିମାନ କରିବା ପାଇଁ ସେ ନିଜକୁ ନିର୍ବୁଦ୍ଧି ତୁଲ୍ୟ ନୀରବ ରହିଲେ। ପ୍ରଭୁଙ୍କ ଲୋକମାନେ, ଏଇ ଯୁଗର ଲୋକମାନେ ମଧ୍ୟ ଯଦି ସାଂସାରିକ ନିୟମାନୁସାରେ ଦେଖିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ନୀରବ ରହିଲେ? ଯାହାଙ୍କ କଥା ମାତ୍ରକେ ମୃତ ଜୀବନ ପାଉଥିଲା, ତୋଫାନ ଶାନ୍ତ ହେଉଥିଲା, ଦୁଷ୍ଟାତ୍ମା ଭୂତ ପ୍ରେତ ବାହିନୀ ଚାଲି ଯାଉଥିଲେ, ଆଉ ତାହାଙ୍କ ପ୍ରାର୍ଥନା ମାତ୍ରକେ ଅନ୍ନ 5ଟି ରୋଟି ମାଛ 2ଟିରେ 5000 ପୁରୁଷ ଖାଇଲା ପରେ ହେଁ 12 ଟୋକେଇ ବଳୁଥିଲା। ଯାହାଙ୍କ କଥା ମାତ୍ରକେ ଅନ୍ଧ, ଛୋଟା, କାଲ, ଘୁଙ୍ଗା ଦେଖିବାକୁ, ଚାଲିବାକୁ, କହିବାକୁ ଶକ୍ତି ପାଉଥିଲେ, ସେ ଯଦି ମୁଖ ଫିଟାଇ ଦେଇଥାନ୍ତେ, କେହି ତାଙ୍କୁ ମାରି ପାରିନଥାନ୍ତେ। ନିଜର ଅଲୌକିକ ଈଶ୍ୱରୀୟ ଶକ୍ତି ସାହାଯ୍ୟରେ ସେ ନିଜର ପକ୍ଷ ସମର୍ଥନ କରି ଯଦି ସେ ନିଜେ ନିଜକୁ ସୁରକ୍ଷା ଦେବା ପାଇଁ ବାକ୍ ଯୁଦ୍ଧ କରିଥାନ୍ତେ, କେହି ତାହାଙ୍କୁ କ୍ରୁଶରେ ମାରି ପାରିନଥାନ୍ତା। ଯୀଶୁ ନୀରବ ରହିଲେ। ଏଣୁ ଗୋଟିଏ ଚୋର ମଧ୍ୟ ତାହାଙ୍କୁ କହିଲା, ତୁ ପରା ଖ୍ରୀଷ୍ଟ, ଓହ୍ଲାଇ ଆସୁନୁ, ନିଜକୁ ରକ୍ଷା କରୁନୁ, ଆମକୁ ରକ୍ଷା କର। ତାମାନେ ସେ ମଧ୍ୟ ବୁଝିଗଲା ଯେ ଯୀଶୁ ମୂର୍ଖତାର କର୍ମ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ଅସଂଖ୍ୟ ଜନତାଙ୍କ ନିମନ୍ତେ କ୍ରୁଶର କଥା ଏକ ମୂର୍ଖତାର କର୍ମ ଅଟେ। କେହି କେହି ଯୀଶୁଙ୍କ କ୍ରୁଶର ବଳିଦାନକୁ ଥଟ୍ଟା କରନ୍ତି, କାହିଁକି ସେ ମରିଗଲେ ବୋଲି, କାହିଁକି ସେ ନିଜକୁ ରକ୍ଷା କଲେ ନାହିଁ ବୋଲି। ଜଗନ୍ନିବାସୀଙ୍କ ସମ୍ମୁଖରେ କ୍ରୁଶର କଥା ମୂର୍ଖତା ମାତ୍ର। କାହିଁକି ମୂର୍ଖତା? ସେମାନେ ବିନାଶ ପ୍ରାପ୍ତ ହେବାକୁ ଯାଉଥିବା ଲୋକେ ତାହା ବୁଝିବା ପାଇଁ ଶକ୍ତି ପାଇନାହାନ୍ତି। ବାଇବଲର ଘଟଣା, ବାଇବଲର କଥା ବୁଝିବା ପାଇଁ ସମସ୍ତଙ୍କୁ ଶକ୍ତି ମିଳେ ନାହିଁ। ମାଥିଉ 13 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସ୍ୱର୍ଗ ରାଜ୍ୟର ବିଷୟ ବୁଝିବା ପାଇଁ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଛି, ସେମାନଙ୍କୁ ଦିଆଯାଇ ନାହିଁ। 13:11। ମାଇକରେ।
ସେ ଉତ୍ତର ଦେଲେ,
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମ୍ଭମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
ଯେଉଁମାନେ ବିନାଶ ପ୍ରାପ୍ତ ହେଉଅଛନ୍ତି, କ୍ରୁଶର କଥା ସେମାନଙ୍କୁ ମୂର୍ଖତା ଲାଗେ, ଯେହେତୁ ସେମାନେ କ୍ରୁଶର ବଳିଦାନର ସତ୍ୟକୁ ଜାଣିବା ପାଇଁ ଶକ୍ତି ପାଇନାହାନ୍ତି। ଦ୍ୱିତୀୟ କରିନ୍ଥୀ 4:4 ଅନୁସାରେ ସଂସାରର ଅଧିପତି ଶୟତାନ ସେମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦେଇଛି। ଲୂକ ପୁସ୍ତକ ତାହାର 24 ଅଧ୍ୟାୟ ଅନୁସାରେ ପ୍ରଭୁଙ୍କ ଲୋକମାନେ, ଯାହାକୁ ପରମେଶ୍ୱର ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ କରାନ୍ତି ଯାହାର, ସେହି ବ୍ୟକ୍ତି ଧର୍ମଶାସ୍ତ୍ରକୁ ବୁଝିପାରିବ, ସମସ୍ତେ ବୁଝିପାରିବେ ନାହିଁ। 24 ଅଧ୍ୟାୟ ତାହାର 45 ପଦ ଟିକେ ପଢନ୍ତୁ।
ସେତେବେଳେ ସେମାନେ ଯେପରି ଧର୍ମଶାସ୍ତ୍ର ବୁଝିପାରନ୍ତି, ସେଥିପାଇଁ ସେ ସେମାନଙ୍କୁ ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କଲେ।
ସେତେବେଳେ ସେମାନେ ଯୀଶୁଙ୍କ ଶିଷ୍ୟମାନେ ଯେପରି ଧର୍ମଶାସ୍ତ୍ରକୁ ବୁଝିପାରନ୍ତି, ଏଥିପାଇଁ ପ୍ରଭୁ ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ କଲେ। ଯାହାର ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ ହୋଇନାହିଁ, ସେ କେବେ ହେଲେ ବାକ୍ୟ ଶୁଣିଲେ ବି ବୁଝିପାରିବ ନାହିଁ, ବାକ୍ୟ ପଢିଲେ ବି ବୁଝିପାରିବ ନାହିଁ। କାହିଁକି? ବୁଦ୍ଧି ଲକ୍ଡ ହେଇଯାଇଛି, ତାଲା ପଡିଯାଇଛି। ଆପଣ ଶୁଣିକି ରଖନ୍ତୁ, ଦ୍ୱିତୀୟ କରିନ୍ଥୀ 4:4ରେ ଶୟତାନ ଜ୍ଞାନ ଚକ୍ଷୁ, ବୁଦ୍ଧିର ଚକ୍ଷୁକୁ ବ୍ଲାଇଣ୍ଡ କରିଦିଏ କି ଆପଣ ବାଇବଲ ପଢିଲେ ବି ବୁଝନ୍ତୁ ନାହିଁ, କି ଆପଣ ଶୁଣିଲେ ବି ନ ବୁଝନ୍ତୁ। ଏଥିପାଇଁ ଶୟତାନର ତାହା ଟାର୍ଗେଟ ଅଟେ। ପଢ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ।
ମାଇକରେ ପଢନ୍ତୁ, ଜୋରରେ ପଢନ୍ତୁ। ମାଇକରେ ନ ଲୋକ ପଢବା ଲୋକ ତମଠୁ ବେଶୀ ଜୋରରେ ପଢୁଛନ୍ତି।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି।
ସୁସମାଚାରର ରେଭେଲେସନ, ସୁସମାଚାରରେ ଥିବା ପାୱାର, ଗସ୍ପେଲରେ ଥିବା ଶକ୍ତି, ତାହା ଯେପରି ଲୋକମାନେ ନ ପାଆନ୍ତୁ, ଏଥିପାଇଁ ଜଗତପତି ଅବିଶ୍ୱାସୀ ମାନଙ୍କର, କାହାର? ଅବିଶ୍ୱାସୀ ମାନଙ୍କର ଜ୍ଞାନକୁ କଣ କରିଦେଇଛି? ଅନ୍ଧ। ସେ ତାଲା ପକାଇ ଦିଏ, କେହି ନ ପଶୁ, ବାକ୍ୟ ଭିତରେ ନ ପଶୁ। ଶୟତାନର ସର୍ବପ୍ରଥମ ଚାତୁରୀ ହେଲା କି ଆପଣ ବାକ୍ୟ ନ ବୁଝନ୍ତୁ, କ୍ରୁଶର ବଳିଦାନକୁ ନ ବୁଝନ୍ତୁ, ବାଇବଲକୁ ନ ବୁଝନ୍ତୁ। କାହିଁକି? ବୀଜ ବୁଣାଳିର ଦୃଷ୍ଟାନ୍ତରେ ଆମ୍ଭେମାନେ ଦେଖୁ ଚାରି ଗୋଟି ଭୂମି। ପ୍ରଥମ ଭୂମିର ନାଁ କଣ? ପଥୁରିଆ, ବାଟ ପାଖର। ବାଟ ପାଖର ଭୂମିର ସମସ୍ୟା କଣ? ବାକ୍ୟ ଶୁଣିଲେ କିନ୍ତୁ ବାକ୍ୟକୁ ବୁଝିଲେ ନାହିଁ। କାହିଁକି ବୁଝିଲେ ନାହିଁ? ଆକାଶରୁ ଆକ୍ରମଣ ହେଉଛି, ଚଢେଇ ପାପାତ୍ମା ଗୁଡାକ ବାକ୍ୟ ହରଣ କରନ୍ତି। କେହି କେହି ସଭା ମାନଙ୍କରେ ଆସନ୍ତି, କିଛି ବୁଝନ୍ତି ନାହିଁ, କଣ କହିଲେ କି ବୁଝା ପଡିଲା ନାହିଁ। କାହିଁକି ବୁଝା ପଡିଲା ନାହିଁ? ଶୟତାନ ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦିଏ। ପ୍ରଭୁଙ୍କ ଲୋକମାନେ, କ୍ରୁଶର କଥା ବୁଝା ପଡିବ ନାହିଁ ଯଦି ଶୟତାନ ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦେଇଛି। ଏଣୁ ଅନେକ କ୍ରୁଶକୁ କେବଳ ଦୁଃଖ ଭୋଗ ଦିନ ସ୍ମରଣ କରିବାର ଗୋଟିଏ କଥା ବୋଲି ଭାବନ୍ତି। ଏଣୁ ଗୁଡ ଫ୍ରାଇଡେ ଦିନ ହିଁ କ୍ରୁଶକୁ ମନେ ପକାନ୍ତି, ଆଉ 360 64 ଦିନ କ୍ରୁଶକୁ ଭୁଲି ଯାଆନ୍ତି। ପ୍ରଭୁଙ୍କ ଲୋକମାନେ, କ୍ରୁଶର ମହତ ଶକ୍ତି ଯାହା ନିକଟରେ ପ୍ରକାଶିତ ହୋଇଅଛି ସେମାନେ ଧନ୍ୟ, ଯେହେତୁ କ୍ରୁଶରେ ଶକ୍ତି ଅଛି। ଆଜି ସକାଳେ ମୁଁ ଆପଣମାନଙ୍କୁ କହୁଥିଲି କ୍ରୁଶର ସପ୍ତମ ମହାଶ୍ଚର୍ଯ୍ୟ କଥା। କ୍ରୁଶରେ ଶାନ୍ତି ତିଆରି କଲେ, କ୍ରୁଶରେ ଏକତା ସ୍ଥାପନ କଲେ, କ୍ରୁଶରେ ଅଭିଯୋଗର ପତ୍ରକୁ ସେ ହଟାଇ ଦେଲେ, କ୍ରୁଶରେ ବିଜୟ ଯାତ୍ରା କଲେ, କ୍ରୁଶରେ କ୍ଷମା ପ୍ରଦାନ କଲେ, କ୍ରୁଶରେ ସେ ଶୟତାନର ମସ୍ତକ ଚୂର୍ଣ୍ଣ କଲେ, କ୍ରୁଶରେ ସେ ଅଭିଶାପ ଦୂର କଲେ, କ୍ରୁଶରେ ଆମମାନଙ୍କ ପାଇଁ ଟିକେ ସ୍ଥାନ ରଖିଗଲେ କି ଆମେ ମଧ୍ୟ ପୁରାତନ ସ୍ୱଭାବକୁ, ସାଂସାରିକତାକୁ, କାମୁକତାକୁ କ୍ରୁଶରେ ହତ କରୁ। କ୍ରୁଶରେ ଏଇ ଶକ୍ତି ଅଛି, କିନ୍ତୁ କ୍ରୁଶର କଥା ଯଦି କେହି ବୁଝିପାରିବ ନାହିଁ। ଯୋଉମାନେ ରେଫରେନ୍ସ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଏଫିସୀୟ 2 ଅଧ୍ୟାୟର 13ରୁ 16 ଏବଂ ଏଫିସୀୟ 1ର 7, କଲସୀୟ 2ର 13, 14, ଏଇ ସକଳ ପଦମାନଙ୍କରେ କ୍ରୁଶର ମହତ୍ ମହତ୍ ଘଟଣାର କଥା ବର୍ଣ୍ଣିତ ଅଟେ। କ୍ରୁଶରେ ଶାନ୍ତି, ମୁକ୍ତି, ଶ୍ରାପରୁ ମୁକ୍ତି, ଶୟତାନ ଉପରେ ଜୟ, କ୍ଷମା, ଏକତା, ଏଇ ସକଳ ବିଷୟ ରହିଅଛି। କିନ୍ତୁ ଜଣେ ବିଜାତି ବ୍ୟକ୍ତି ସେ କ୍ରୁଶକୁ ଭାବିବ ଖ୍ରୀଷ୍ଟିଆନ ଧର୍ମର ଗୋଟିଏ କାଠ ଅଟେ। ପ୍ରଭୁଙ୍କ ଲୋକମାନେ, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ତାହା ଈଶ୍ୱରଙ୍କ ଶକ୍ତି ଅଟେ। Praise the Lord. Hallelujah. ଯଦି ମୋ ପରି ଗୋଟିଏ ଅଭାଗା ଦୁର୍ବଳ ବ୍ୟକ୍ତି ଯଦି ଆଜି ଏଠାରେ ଠିଆ ହେଇଛି, ଏହା କେବଳ ଖ୍ରୀଷ୍ଟଙ୍କ କ୍ରୁଶର ଶକ୍ତି ଅଟେ। ହାଲେଲୁୟା। ଏଠାରେ ଅନେକ ଆପଣମାନେ ଯଦି ଜୀବନ ବଦଳାଇଛନ୍ତି, ଆପଣ ପରିବର୍ତ୍ତନ ହେଇଛନ୍ତି, ମଦ ଛାଡ଼ିଛନ୍ତି, ପାନ ଛାଡ଼ିଛନ୍ତି, ଖଇନି ଛାଡ଼ିଛନ୍ତି, ଚୋରି ଛାଡ଼ିଛନ୍ତି, ମିଥ୍ୟା ଛାଡ଼ିଛନ୍ତି, ଏହା କେବଳ ଖ୍ରୀଷ୍ଟଙ୍କ କ୍ରୁଶର ଶକ୍ତି ଅଟେ। ଦିନେ ହଠାତ୍ ରାସ୍ତାରେ ଯାଉ ଯାଉ ଗୋଟିଏ ଫିଲ୍ମ ପୋଷ୍ଟର ଆଖିରେ ପଡ଼ିଗଲା। ଜଣେ କ୍ରୁଶ ପିନ୍ଧିଛି, କିନ୍ତୁ ଫିଲ୍ମରେ ଅଛି। ଆଉ ସେଟା କି ପ୍ରକାର ଫିଲ୍ମ ବୋଲିକି ମୁଁ ଟିକେ ଧ୍ୟାନରେ ଦେଖିଲା ବେଳକୁ ଏଠାରେ କହିହେବନି ସେମିତି ଫିଲ୍ମ, କିନ୍ତୁ କ୍ରୁଶ ଗଳାରେ ପିନ୍ଧିଛି। ପ୍ରଭୁଙ୍କ ଲୋକମାନେ, ବିନାଶ ପ୍ରାପ୍ତ ହେବା ଲୋକମାନଙ୍କ ପାଇଁ କ୍ରୁଶ କେବଳ ଗୋଟିଏ ଗହଣା ଅଟେ। କେହି କେହି କ୍ରୁଶକୁ ମୁଦି କରି ପିନ୍ଧନ୍ତି, କାନରେ ପିନ୍ଧନ୍ତି, ଆଉ କେହି ଗଳାରେ ପିନ୍ଧନ୍ତି, କେହି କ୍ରୁଶକୁ ସବୁବେଳେ ଗୋଟେ ଛୋଟ କ୍ରୁଶକୁ ପକେଟରେ ରଖନ୍ତି। ମୁଁ କହିବା ପାଇଁ ଚାହେଁ, ଏହା ପକେଟ କ୍ୟାଲେଣ୍ଡର ନୁହଁ, ଏହା ପକେଟ ଗିଫ୍ଟ ନୁହଁ, ଏହା ଗହଣା ନୁହଁ। ପ୍ରଭୁଙ୍କ ଲୋକମାନେ, କ୍ରୁଶ ଗହଣା ନୁହେଁ, କ୍ରୁଶ ଈଶ୍ୱରଙ୍କ ଶକ୍ତି ଅଟେ। Praise the Lord.
ଯେଉଁମାନେ ବିନାଶ ପ୍ରାପ୍ତ ହେଉଛନ୍ତି ବା ଯେଉଁମାନଙ୍କର ଜ୍ଞାନ ଚକ୍ଷୁକୁ ଶୟତାନ ଅନ୍ଧ କରିଦେଇଛି, ସେମାନଙ୍କୁ କ୍ରୁଶର ଶକ୍ତି ପ୍ରକାଶ ହେଇନାହିଁ। କିନ୍ତୁ ଧନ୍ୟ ସେମାନେ ଯେଉଁମାନେ କ୍ରୁଶର ଶକ୍ତିକୁ ଚାଖିଛନ୍ତି। ବାଇବଲରେ ମୁଁ ଆପଣଙ୍କୁ 7 ଗୋଟି ଘଟଣା କହିବି, ସେଇ ଜାଗାରେ ଅଦୃଶ୍ୟ ଭାବରେ କ୍ରୁଶର ମହତ୍ଵ ଦେଖାଗଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପୁରାତନ ନିୟମରେ ଅନେକ ଘଟଣା ଘଟିଗଲା, ଯେଉଁ ଘଟଣା ସକଳରେ କ୍ରୁଶର ଏକ ଏକ ଝଲକ ଦେଖିବାକୁ ମିଳେ। ପୁରାତନ ନିୟମରେ ଯାହା ଘଟିଅଛି ତାହା ଦୃଷ୍ଟାନ୍ତ ଓ ଛାୟା ମାତ୍ର ବୋଲି ଏବ୍ରୀୟ ଲେଖକ କହନ୍ତି। ଏବ୍ରୀ ମାନଙ୍କ ପତ୍ରରେ ତାହାର 8 ଅଧ୍ୟାୟ ତାହାର 5 ପଦରେ, ସେମାନେ ଯାହାର ସେବା କରନ୍ତି ତାହା ସ୍ୱର୍ଗୀୟ ବିଷୟର ଦୃଷ୍ଟାନ୍ତ ଛାୟା ମାତ୍ର। ପୁରାତନ ନିୟମରେ ଯେଉଁ ସେବା ସମ୍ପନ୍ନ ହେଉଥିଲା, ସେଇ ସେବା ନୂତନ ନିୟମର ଏକ ଏକ ଏକ୍ସାମ୍ପଲ ଥିଲା। ତାମାନେ ନୂତନ ନିୟମରେ ବାସ୍ତବ ଅଛି। ଏବ୍ରୀ 10:1 ପଢନ୍ତୁ।
କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟରେ ଯାହା ସ୍ୱରୂପ ହୋଇ ସେହି ସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କର ବର୍ଷକୁ ବର୍ଷ ସର୍ବଦା ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ଦ୍ୱାରା ଉପାସକମାନଙ୍କୁ କଦାପି ସିଦ୍ଧ କରିପାରେ ନାହିଁ।
ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା। ମୋ ଆଡ଼କୁ ସମସ୍ତେ ଅନାନ୍ତୁ। ଯଦି ମୁଁ ଏଠାରେ ଠିଆ ହେବି ଆଉ ଯଦି ସୂର୍ଯ୍ୟ ଉଦୟ ହେବ ଏ ପାର୍ଶ୍ୱରୁ, ଏପଟେ ମୋହର ଛାୟା ପଡ଼ିବ। ଛାୟା ମୋହର ଛାୟା ଅଟେ। ମୋର ହାତର, ମୋହର ଗୋଡ଼ର, ମୋହର ଶରୀରର ଛାୟା। ମୋର ଦୁଇଟି ହାତର ଦୁଇଟି ହାତ ହିଁ ଛାୟା ଦେଖାଯିବ। ମୋର 10 ଆଙ୍ଗୁଳି ଯଦି ଅଛି, 10 ଆଙ୍ଗୁଳି ହିଁ ଛାୟାରେ ଦେଖାଯିବ, 15ଟି ଦେଖାଯିବ ନାହିଁ। ଛାୟା ମୁଁ ନୁହେଁ। ଛାୟାରେ ଜୀବନ ନାହିଁ, ଛାୟାରେ ଶକ୍ତି ନାହିଁ, ଛାୟା କଥା କହିପାରେ ନାହିଁ, ଛାୟା କାହାରି ଉପକାର କରିପାରିବ ନାହିଁ। କିନ୍ତୁ ବାସ୍ତବ ବ୍ୟକ୍ତି କଥା କହିପାରିବ, ଚାଲିପାରିବ, ଅନେକଙ୍କ ସାହାଯ୍ୟ କରିପାରିବ। ଓଲ୍ଡ ଟେଷ୍ଟାମେଣ୍ଟ ଛାୟା ତୁଲ୍ୟ ଥିଲା, ନୂତନ ନିୟମ ବାସ୍ତବିକତା ଅଟେ। ତେବେ ନୂତନ ନିୟମରେ ଯେଉଁ କ୍ରୁଶର ଘଟଣା ଘଟିଗଲା, ପୁରାତନ ନିୟମରେ ସେମାନେ ତାହାକୁ ଛାୟା ଓ ଦୃଷ୍ଟାନ୍ତ ଭାବରେ ଦେଖିଲେ। ମୁଁ ଆପଣଙ୍କୁ ଏହିପରି କ୍ରୁଶର 7 ଗୋଟି ଛାୟା କଥା ଆପଣଙ୍କୁ କହିବା ପାଇଁ ଚାହେଁ। ଯିଏ ବି ବାଇବଲ ପଢିବ, ଟିକେ ଜୀବନ ଥିଲା ପରି ପଢିବ ଆଉ ଟିକେ ନିର୍ଭୁଲ ଭାବରେ ପଢିବ। କାହିଁକି କୋରାପୁଟରେ ମିଟିଂ ହଉଛି, ଆମ କୋରାପୁଟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମିଟିଂ ହଉଛି, ଆମେ ସାହିତ୍ୟରେ ଏତେ ଫେଲ ଗୁଡାକ ବୋଲି ମତେ ବିଶ୍ୱାସ ହେଉନାହିଁ। କାହିଁକି ମୁଁ ବି ଅନଡିଭାଇଡେଡ କୋରାପୁଟର ହିଁ ଛୁଆ ଅଟେ। ଗୁଣପୁରରେ ମୋର ଜନ୍ମ ହୋଇଛି, JLC church compound ଭିତରେ ମୋର ଜନ୍ମ ହେଇଛି। ତାମାନେ ଆମେ ଖାଣ୍ଟି ଖ୍ରୀଷ୍ଟିଆନ ଅଟୁ ପିତୃପୁରୁଷ କ୍ରମେ। ମୋର ସାନ୍ତ ବାପା ଲୁଥରାନ ଗୁରୁ ଥିଲେ, ଏ ଗତ ବର୍ଷ ବୋଲ୍ଡ ଆଉଟ ହେଇଗଲେ। ଏତେ ଲମ୍ବା ସ୍କୋର କଲେ ଯେ ତାଙ୍କୁ କୌଣସି ରୋଗ ବି ଆଉଟ କରିପାରୁନଥିଲା। 96 ଇୟର୍ସ ବଞ୍ଚିଲେ। ମୁଁ ଭାବିଲି ଆଉ 4 ବର୍ଷ କାହିଁକି ବଞ୍ଚିଲ ନାହିଁ, ସେଞ୍ଚୁରୀ ମାରି ଦେଇଥାନ୍ତ। ସେ କହିଲେ ସମସ୍ତେ ଆଜିକାଲି ଜଲ୍ଦି ଆଉଟ ହେଇଯାଉଛନ୍ତି, ଆମେ ଟେଷ୍ଟ କ୍ରିକେଟ ଖେଳିଲା ପରି ନା ରନ୍ ବଢୁଛି ନା ୱିକେଟ ଝଡୁଛି। ପ୍ରଭୁଙ୍କ ନାମର ଧନ୍ୟବାଦ। ମୁଁ କହିବା କଥା ହଉଛି, ଆମ ଲୋକମାନେ ନିର୍ଭୁଲ ଭାବରେ ପଢିଲେ ଆମକୁ ଖୁସି ଲାଗେ। ସାହିତ୍ୟରେ ତ ପାସ୍ ମାର୍କ ନିହାତି ଆସିଥିବ। 30 ମାର୍କ ଯଦି ଆସିଛି ମାନେ ଆପଣ ଫେଲ ମାର୍କ ପାଇଛନ୍ତି। ଟିକେ ଲାଇଟ୍ ପାଖରେ ବସନ୍ତୁ, ଅନ୍ଧାର କଣା ମାନଙ୍କ ପରି ଅନ୍ଧାର ପାଖରେ ବସିକି ବାଇବଲ ପଢନ୍ତୁ ନାହିଁ। ଆଉ ଜଣେ ମାଇକ୍ ଧରିଲେ ଆଉ ଜଣେ ବାଇବଲ ଖୋଲିକି ପଢନ୍ତୁ। ଯିଏ ଯାହାର ପରିଶ୍ରମର ପୁରସ୍କାର ସିଏ ତାହା ପାଇବ। ଆଉ କାହିଁକି ମୁଁ କହୁଅଛି ବୋଲି କହିଲେ, ରେକର୍ଡିଂ ହଉଛି, ତାହା ୟୁଟ୍ୟୁବରେ ଛଡାଯିବ, ଆପଣଙ୍କର ବଦନାମ ହେବ ଆମ ଜିଲ୍ଲାର ବି। ବୁଝିଲାସ୍? ପ୍ରଭୁଙ୍କ ଲୋକମାନେ, ପୁରାତନ ନିୟମରେ କ୍ରୁଶର କେତେକ ଛାୟା ଦେଖାଗଲା, ନ୍ୟୁ ଟେଷ୍ଟାମେଣ୍ଟରେ ତାହା ବାସ୍ତବ କ୍ରୁଶ ଭାବରେ ପ୍ରକାଶିତ ହେଲା। ପ୍ରଥମ ଘଟଣା, ଯେଉଁ ଜାଗାରେ କ୍ରୁଶର ଗୋଟିଏ ଝଲକ ଆମେ ଦେଖିବାକୁ ପାଇପାରୁ। ତାହା ହେଉଛି ଯାତ୍ରା ପୁସ୍ତକ ତହିଁର 15 ଅଧ୍ୟାୟରେ ମାରା ନିକଟରେ ଘଟିଥିବା ଗୋଟିଏ ଘଟଣା। ବାହାର କରନ୍ତୁ ଯାତ୍ରା ପୁସ୍ତକ ତାହାର 15 ଅଧ୍ୟାୟ, ସେହି ସ୍ଥାନରେ ତାହାର 23 ପଦ ଟିକେ ପଢନ୍ତୁ।
ତହୁଁ ସେମାନେ ମାରାଠାରେ ଉପସ୍ଥିତ ହୁଅନ୍ତେ ତିକ୍ତତା ହେତୁରୁ ମାରାର ଜଳପାନ କରି ପାରିଲେ ନାହିଁ। ଏଣୁ ତାହାର ନାମ ମାରା ହେଲା।
ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମେମାନେ କଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ମୋଶାଙ୍କୁ ଏକ କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ, ଜଳ ମିଷ୍ଟ ହେଲା। ମାରାର ପାଣିରେ ପ୍ରଭୁଙ୍କ ଲୋକମାନେ ମୃତ୍ୟୁ ଥିଲା। ତିକ୍ତ ପାଣି ବୋଲି କହିଲେ ବିଷାକ୍ତ ପାଣି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମାରାର ପାଣି ତିକ୍ତ ପାଣି। ତିକ୍ତ ପାଣି ମାନେ ତାହା ବିଷାକ୍ତ ପାଣି ଅଟେ। ବାଇବଲ ବିଦ୍ୱାନ ମାନେ ମତ ଦିଅନ୍ତି, ମାରାର ପାଣିରେ ମୃତ୍ୟୁ ଥିଲା। ଯଦି ମାରାର ପାଣିକୁ ଲୋକେ ପାନ କରିବେ, ତେବେ ସେମାନେ ମରିଯିବେ। ମାରାର ପାଣି ଏତେ ବିଷାକ୍ତ ଥିଲା। କିନ୍ତୁ ଯେତେବେଳେ ଗୋଟିଏ କାଷ୍ଠ ପରମେଶ୍ୱର ଦେଖାଇଲେ ମୋଶାଙ୍କୁ, ଆଉ ମୋଶା ସେ କାଷ୍ଠକୁ ନେଇକି ଜଳରେ ପକାନ୍ତେ, ଏ କାଷ୍ଠ ସେ ଜଳରେ ଥିବା ତିକ୍ତତାକୁ ଦୂର କରିଦେଲା, ମୃତ୍ୟୁକୁ ଦୂର କରିଦେଲା, ଆଉ ସେଇ ଜଳ ଲୋକମାନଙ୍କର ତୃଷା ମେଣ୍ଟାଇଲା। ପୁରାତନ ନିୟମରେ ଏଇ କାଷ୍ଠ ଈଶ୍ୱରଙ୍କ ଲୋକମାନେ କ୍ରୁଶର ନିଦର୍ଶନ ଅଟେ, ଯେହେତୁ ମୃତ୍ୟୁକୁ ଦୂର କରିବାର କାଷ୍ଠ ଏହା ଅଟେ। ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶରେ ଅନନ୍ତ ଜୀବନ ଅଛି। ପୁରାତନ ନିୟମରେ ଗୋଟିଏ କାଷ୍ଠ ତିକ୍ତତାକୁ ଦୂର କରିପାରିଲା, ଆଉ ସେହି କାଷ୍ଠ ଦ୍ୱାରା ଲୋକମାନଙ୍କର ଜୀବନରେ ଗୋଟିଏ ମିଷ୍ଟ ଜଳ ସେମାନେ ପ୍ରାପ୍ତ ହେଲେ, ଆଉ ସେ ମିଷ୍ଟ ଜଳ ସେମାନଙ୍କର ତୃଷା ମେଣ୍ଟାଇ ପାରିଲା। ମୁଁ କହିବା ପାଇଁ ଚାହେଁ, ସାଧାରଣ ଲୋକମାନଙ୍କୁ ଯଦି କୁହାଯିବ ଏଇ କାଠଟା ପକାଇ ଦିଅ, ଲୋକେ କହିବେ ହଁ, କାଠଟାରେ ପୁଣି ପାଣି ମିଠା ହେବ। ସେଇ କାଠର କଥା ବିନାଶ ପ୍ରାପ୍ତ ହେବା ଲୋକମାନଙ୍କ ପାଇଁ ମୂର୍ଖତା ଅଟେ। ସେଇ କାଠ ଯଦି ଗୋଟିଏ ବଢେଇକୁ ଦେବେ, ସେ ହେଇପାରେ ଚୌକି ବନେଇ ଦେବ। ସେଇ କାଠ ଯଦି ଗୋଟିଏ ଜାଳିଣୀ ଜଳାଇବା ପାଇଁ ଗୋଟିଏ ମା ବାପା ଭାଇ ଭଉଣୀକୁ ଦେବେ, ସେ ଚୁଲିରେ ଜଳାଇ ଦେବେ। କିନ୍ତୁ ସେଇ କାଷ୍ଠକୁ ସେମାନେ ବୁଝିପାରିବେ ନାହିଁ। କିନ୍ତୁ ତାହା ଯଦି ମୋଶାଙ୍କୁ ଦେବେ, ଅନେକଙ୍କର ତିକ୍ତତା ଦୂର କରିବା ପାଇଁ ସେ କାଷ୍ଠରେ ଶକ୍ତି ଅଛି। ସାଧାରଣ ଲୋକମାନଙ୍କ ପାଇଁ ସେ କାଷ୍ଠ ଗୋଟିଏ ସାଧାରଣ ବିଷୟ ଅଟେ। ଯଦି କୁହାଯିବ କୌଣସି ବ୍ୟକ୍ତିକୁ ଏ କାଠଟା ପକାଇ ଦିଅ, ମୃତ୍ୟୁ ଦୂର ହେଇଯିବ, ସେମାନେ କହିବେ ଆମକୁ ମୂର୍ଖ ବୋଲି ଭାବୁଛୁ। କିନ୍ତୁ ପରିତ୍ରାଣ ପାଉଥିବା ଇସ୍ରାଏଲୀୟ ମାନଙ୍କ ପାଇଁ, ଉଦ୍ଧାର ପାଇଥିବା ଇସ୍ରାଏଲୀୟ ମାନଙ୍କ ପାଇଁ ସେଇ କାଷ୍ଠରେ ତିକ୍ତତା ଦୂର କରିବାର ଶକ୍ତି ଅଛି। ଆଜି ସେଇ ପ୍ରକାରେ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ କ୍ରୁଶ ଗୋଟିଏ ସାଧାରଣ ଜିନିଷ ଅଟେ, କିନ୍ତୁ ଆମମାନଙ୍କ ପାଇଁ ଆମ ଜୀବନର ତିକ୍ତତା ଦୂର କରିବାର ଶକ୍ତି ଈଶ୍ୱରଙ୍କ କ୍ରୁଶରେ ଅଛି। ତାଳି ମାରିଲେ ଟିକେ ଦୟାକରି ମୁସ୍କା ମୁସ୍କି ହେଇକି ମାରନ୍ତୁ ନାହିଁ। ବୋଲୋ ୟେଶୁ ମସିହ କି। ପ୍ରଭୁଙ୍କ ଲୋକମାନେ ଯେଉଁମାନଙ୍କ ପାଇଁ ସେ କାଷ୍ଠର ଶକ୍ତି ପ୍ରକାଶିତ ହେଇଛି, ସେମାନେ ସେ କାଷ୍ଠକୁ ତିକ୍ତତା ଦୂର କରିବାର କାଷ୍ଠ ବୋଲି ଭାବନ୍ତି। ସେଇ କାଷ୍ଠ ଯଦି ଜଣେ ରନ୍ଧାଳିକୁ ଦେଇ ଦିଆଯିବ, ସେ ତାହାର ଗୁଣ ଚାଖି ପାରିବ ନାହିଁ, ଯେହେତୁ ସେ କାଷ୍ଠକୁ ସେ ଜାଣି ନାହିଁ, ସେ କାଷ୍ଠକୁ ସେ ଚିହ୍ନି ନାହିଁ। ଏଣୁକରି ପ୍ରଭୁଙ୍କ ଲୋକମାନେ ସେଇ କାଠର କଥା ଅନ୍ୟ ବିଜାତି ମାନଙ୍କ ପାଇଁ ଏକ ସାଧାରଣ କଥା ଅଟେ, କିନ୍ତୁ ମୋଶାଙ୍କ ପାଇଁ, ଇସ୍ରାଏଲୀୟ ମାନଙ୍କ ପାଇଁ ତାହା ଈଶ୍ୱରଙ୍କ ଶକ୍ତି ଅଟେ। ସେଇ ଶକ୍ତି ଦ୍ୱାରା ସେମାନଙ୍କର ତୃଷା ମେଣ୍ଟିଲା। ସେଇ କାଠର ଶକ୍ତି ଦ୍ୱାରା ତିକ୍ତତା ଦୂର ହେଲା।
ସେଇ କାଠର ଶକ୍ତି ଦ୍ୱାରା ସେମାନେ ନୂଆ ଆସ୍ୱାଦନ ପାଇପାରିଲେ। ପୁରାତନ ନିୟମରେ କ୍ରୁଶର ଏକ ଝଲକ ମାରାରେ ଦେଖାଯାଏ। ଦ୍ୱିତୀୟ ଘଟଣା, ଯାତ୍ରା ପୁସ୍ତକ ତାହାର 12 ଅଧ୍ୟାୟ ବାହାର କରନ୍ତୁ। 12 ଅଧ୍ୟାୟରେ ଯେତେବେଳେ ମୃତ୍ୟୁର ଦୂତ, ସଂହାରକ ଦୂତ ମିଶର ଦେଶ ଦେଇ ଗମନ କଲା ବେଳେ ମେଷ ଶାବକଙ୍କ ରକ୍ତ ଯାହାର ଯାହାର ଦ୍ୱାରର ଦୁଇ କପାଳି ଏବଂ ବାଜୁବନ୍ଦରେ ଲାଗିଥିବ, ସେହି ଗୃହରେ ମୃତ୍ୟୁ ପ୍ରବେଶ କରିପାରିବ ନାହିଁ। 12 ଅଧ୍ୟାୟ ତାହାର 22-23 ପଦ ପଢନ୍ତୁ।
ପୁଣି ବିଡ଼ାଏ ଏସବ ଘେନି ପାତ୍ରସ୍ଥିତ ରକ୍ତରେ ବୁଡ଼ାଇ ଦ୍ୱାରର କପାଳି ଓ ଦୁଇ ବାଜୁବନ୍ଧ ଉପରେ ପାତ୍ରସ୍ଥିତ ରକ୍ତ ଲଗାଅ। ପୁଣି ପ୍ରଭାତ ଯାଏ ତୁମ୍ଭମାନଙ୍କର କେହି ଗୃହ ଦ୍ୱାରରେ ବାହାରକୁ ନ ଯାଉ।
ଯେହେତୁ ସଦାପ୍ରଭୁ ମିସ୍ରୀୟ ମାନଙ୍କୁ ଆଘାତ କରିବାକୁ ସେମାନଙ୍କ ମଧ୍ୟ ଦେଇ ଯିବେ, ତହିଁରେ ଦ୍ୱାରର କପାଳି ଦୁଇ ବାଜୁବନ୍ଦ ଉପରେ ସେହି ରକ୍ତ ଦେଖିଲେ ସଦାପ୍ରଭୁ ସେହି ଦ୍ୱାର ଛାଡି ଆଗକୁ ଯିବେ, ତୁମ୍ଭମାନଙ୍କ ଗୃହରେ ସଂହାରକକୁ ପ୍ରବେଶ କରି ଆଘାତ କରିବାକୁ ଦେବେ ନାହିଁ। ଯେତେବେଳେ ପରମେଶ୍ୱର ମୋଶାଙ୍କୁ କହିଲେ, ଗୋଟିଏ ଏକ ବର୍ଷୀୟ ନିଖୁଣ୍ଟ ପୁଂ ମେଷ ଶାବକକୁ ନେବ ଆଉ ତାହାକୁ ସନ୍ଧ୍ୟା କାଳରେ ବଧ କରିବ, 12 ଅଧ୍ୟାୟର 5 ପଦ 6 ପଦରେ। ଆଉ ସେମାନେ ତାହାକୁ ବଧ କରିବେ, ତାହାର କିଛି ରକ୍ତ ନେଇ ସେମାନେ ଯେଉଁ ଘର ଭିତରେ ରହିବେ ସେଇ ଘରର ଦୁଇ ବାଜୁବନ୍ଦ ଓ କପାଳି ଉପରେ, ଦୁଇ ବାଜୁବନ୍ଦ ଦୁଇ ପାର୍ଶ୍ୱ ଆଉ କପାଳି ଉପରେ ସେଇ ରକ୍ତକୁ ଲଗାଇବେ, ଆଉ ସେଇ ମେଷ ଶାବକକୁ ସେମାନେ ଅଗ୍ନିରେ ଦଗ୍ଧ କରି ଭୋଜନ କରିବେ। ପିତା ଶାଗ ତାଡ଼ି ଶୂନ୍ୟ ରୁଟି ସହିତ ଏଇ ପୋଡ଼ା ମାଂସକୁ ଭୋଜନ କରିବେ। ଯେତେବେଳେ ମେଷ ଶାବକକୁ ବଧ କରାଯାଉଥିଲା, ଶୁଣନ୍ତୁ ଧ୍ୟାନରେ, ଜଣେ ମିସ୍ରୀୟ ଲୋକ ଦେଖିଲା, ହୋଇ ହେ ଇସ୍ରାଏଲୀୟ ଯିହୁଦୀ ଭାଇନା, କଣ ହେଲା ଆଜି ତୁମେ ମେଷକୁ ବଧ କରୁଛ? ନାଇଁ ନାଇଁ, ଶୁଣେ, ତୁ ଆମର ଯଦି ପଡୋଶୀ ନା, ତେଣୁକରି ମୁଁ ତୋତେ କହୁଛି। କଣ ଭାଇନା? ଏ ରକ୍ତ ଲଗାଇଲେ ଆମ ଘରେ ମୃତ୍ୟୁ ପଶିବ ନାହିଁ। ହସି ଦେଇଥିବ ସେ ଫେକେ ଫେକେ। ଏ ରକ୍ତ ଲଗାଇଲେ ପୁଣି କଣ ପଶିବ ନାହିଁ? ମୃତ୍ୟୁ ପଶିବ ନାହିଁ। ମିଶରୀୟ ମାନଙ୍କ ପାଇଁ ତାହା ମୂର୍ଖତାର କର୍ମ ଥିଲା। ସେମାନେ ବୁଝିପାରିଲେ ନାହିଁ କି ଏମାନେ କଣ ପାଇଁ ମେଷ ଶାବକଙ୍କୁ ବଳି କରୁଛନ୍ତି। ମେଷ ଶାବକଙ୍କ ବଳିଦାନ ସେମାନଙ୍କ ପାଇଁ ଏକ ସାଧାରଣ ବଳିଦାନ ଅଟେ, କିନ୍ତୁ ଇସ୍ରାଏଲୀୟ ମାନଙ୍କ ପାଇଁ ତାହା ମୃତ୍ୟୁରୁ ରକ୍ଷା କରିବାର ଈଶ୍ୱରଙ୍କ ଶକ୍ତି ଅଟେ। ବିନାଶ ପ୍ରାପ୍ତ ହେଉଥିବା ଲୋକମାନେ କ୍ରୁଶର ବଳିଦାନକୁ ବୁଝିପାରିଲେ ନାହିଁ ସେପରି, ସେହି ପ୍ରକାର ଈଶ୍ୱରଙ୍କ ଲୋକମାନେ ମିଶରୀୟ ମାନେ ମେଷ ଶାବକଙ୍କ ବଳିଦାନକୁ ବୁଝିପାରିଲେ ନାହିଁ। ସେମାନଙ୍କ ପାଇଁ ତାହା ମୂର୍ଖତା ଅଟେ, ସେମାନଙ୍କ ପାଇଁ ତାହା ଏକ ସାଧାରଣ କର୍ମ ଅଟେ। ହଁ, ଆମେ ଖାସି ମାଂସ ଖାଇଲୁ, ସେମାନେ ମେଷ ମାଂସ ଖାଇଲେ। ଆମେ ରାନ୍ଧିକି ମସଲା ଦେଇ ଅଦା ରସୁଣ ପିଆଜ ଡାଲଚିନି ଅଳେଇଚ ଗୋଲମରିଚ ଦେଇକି କଷିକି ଖାଇଲୁ, ଏମାନେ ପୋଡ଼ିକି ଖାଇଲେ। ବିଜାତୀୟ ମିଶରୀୟ ମାନଙ୍କ ପାଇଁ ତାହା କେବଳ ମାଂସ ଖିଆ ଅଟେ, କିନ୍ତୁ ଇସ୍ରାଏଲୀୟ ମାନଙ୍କ ପାଇଁ ସଂହାରକ ଦୂତର ମୃତ୍ୟୁ ଠାରୁ ରକ୍ଷା ପାଇବାର ଈଶ୍ୱରଙ୍କ ଶକ୍ତି ଅଟେ। Hallelujah, Praise the Lord. ମିଶରୀୟ ମାନେ ବୁଝିପାରିଲେ ନାହିଁ ଏକ ମେଷ ଶାବକର ବଳିଦାନ କଣ ମୃତ୍ୟୁରୁ ରକ୍ଷା କରିବ। ସେମାନଙ୍କ ପାଇଁ ସବୁଦିନର କସାଇ ଖାନାରେ ଛେଳି ମେଷ କଟାଗଲା ପରି ସାଧାରଣ ମେଷ ପରି ଲାଗିଲା ସେମାନଙ୍କୁ। ଯୀଶୁ ଖ୍ରୀଷ୍ଟଙ୍କୁ ବି ଲୋକ ଚିହ୍ନି ପାରିଲେ ନାହିଁ, ସାଧାରଣ ଲୋକ ବୋଲି ଭାବିଲେ, ବଢେଇର ପୁଅ ବୋଲି ଭାବିଲେ।
କିଏ କହିଲା, ଆରେ ଆର ଭଉଣୀ ମାନେ ଆମ ସାଙ୍ଗରେ ଅଛନ୍ତି। କେହି କହିଲେ, ଓ ଆମର ଗାଁ ପାଖରେ ନାଜରିତର ଲୋକ। କେହି କହିଲେ, ଓ ଆମେ ୟାଙ୍କର ମା ବାପାଙ୍କୁ ଜାଣୁ। ଲୋକମାନେ ଯୀଶୁଙ୍କୁ ଜାଣିପାରିଲେ ନାହିଁ, ସାଧାରଣ ଲୋକ ବୋଲି ଭାବିଲେ। ପ୍ରଭୁଙ୍କ ଲୋକମାନେ, ଏଇ ମେଷ ଶାବକର ବଳିଦାନ ଯୀଶୁଙ୍କର କ୍ରୁଶୀୟ ବଳିଦାନ ସହିତ ତୁଳନା କରାଯାଏ। ପୁରାତନ ନିୟମରେ ଛାୟା ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖାଗଲେ ଅନେକ ସ୍ଥାନରେ। ଯେତେବେଳେ ମେଷ ଶାବକ ସନ୍ଧ୍ୟା ବେଳାରେ ବଧ କରାଯାଉଥିଲେ, ନିଶ୍ଚୟ ମିଶରୀୟ ମାନେ ପଚାରିଥିବେ କି କାହିଁକି ଏ ପ୍ରକାର ବଳିଦାନ? ସେତେବେଳେ ଇସ୍ରାଏଲ ମାନେ ନିହାତି କହିଥିବେ କି ଏଇ ବଳିଦାନର ଅର୍ଥ ହଉଛି ଆମେ ମୃତ୍ୟୁରୁ ରକ୍ଷା ପାଇବୁ। ଲୋକମାନେ ଥଟ୍ଟା କରିଥିବେ, ଲୋକମାନେ ପରିହାସ କରିଥିବେ। ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହୁଅଛି, କିନ୍ତୁ ସେହି ବଳିଦାନ ଯଦି ହେଇନଥାନ୍ତା, ସମୁଦାୟ ମିଶର ଦେଶରେ ଜ୍ୟେଷ୍ଠ ପୁତ୍ର ମାନେ ମଲେ, ସମୁଦାୟ ମିଶର ଦେଶରେ ଜ୍ୟେଷ୍ଠ ପଶୁମାନେ ମଲେ, ପ୍ରଥମ ଫଳ ମାନେ ମଲେ। ଫାରୋଙ୍କ ଘର ଠାରୁ ଆରମ୍ଭ କରି କ୍ରୀତ ଦାସର କିଣା ଚାକର ଚାକରାଣୀର ଘର ପର୍ଯ୍ୟନ୍ତ ପ୍ରତି ଘରର ଜ୍ୟେଷ୍ଠ ସନ୍ତାନ ମାନେ ମଲେ, ପଶୁମାନେ ମଲେ, ସବୁ ଘରେ ମୃତ୍ୟୁ ଆସିକି ପଶିଲା। କିନ୍ତୁ ଯାହାର ଯାହାର ଘରର ଦ୍ୱାରର ବାଜୁବନ୍ଦରେ ମେଷ ଶାବକଙ୍କ ରକ୍ତ ଥିଲା, ସେ ଘରେ ମୃତ୍ୟୁ ପଶି ପାରିଲା ନାହିଁ। ସେମାନେ ବିନଷ୍ଟ ହେଲେ ନାହିଁ, ସେମାନେ ମୃତ୍ୟୁରୁ ରକ୍ଷା ପାଇଲେ। ନୂତନ ନିୟମରେ କେବଳ କ୍ରୁଶୀୟ ରକ୍ତ ହିଁ ଆମମାନଙ୍କୁ ମୃତ୍ୟୁରୁ ରକ୍ଷା ଦିଏ। ପୁରାତନ ନିୟମରେ ତାହାର ଗୋଟିଏ ଛାୟାକୁ ସେମାନେ ଦେଖିଲେ। ପ୍ରଭୁଙ୍କ ଲୋକମାନେ, ସାଧାରଣ ଲୋକ ପାଇଁ ତାହା ଗୋଟିଏ ପଶୁ କାଟିବା, କସାଇଖାନାରେ ମାଂସ କାଟିଲା ପରି, କିନ୍ତୁ ଇସ୍ରାଏଲୀୟମାନଙ୍କ ପାଇଁ ତାହା ମୃତ୍ୟୁରୁ ରକ୍ଷା କରିବାର ଈଶ୍ୱରଙ୍କ ଶକ୍ତି ଅଟେ। Praise the Lord. Hallelujah. Hallelujah. ଆପଣ କେତେ ଭାଗ୍ୟବାନ ଭାବି ଦେଖନ୍ତୁ। ସାରା ଦୁନିଆର ଲୋକମାନେ ବୁଝିପାରୁନାହାନ୍ତି, ସାରା ଦୁନିଆର ଲୋକମାନେ କ୍ରୁଶର ବଳିଦାନକୁ ବୁଝିପାରୁନାହାନ୍ତି, କିନ୍ତୁ ଆପଣ ବୁଝୁଛନ୍ତି। ଆପଣ ସେ କ୍ରୁଶ ବଳିଦାନରେ ଥିବା ଶକ୍ତିକୁ ଚାଖି ପାରୁଛନ୍ତି। ତାମାନେ ଆପଣ ବାସ୍ତବରେ ଈଶ୍ୱରଙ୍କ ମନୋନୀତ ଅଟନ୍ତି। ସେ ସମସ୍ତଙ୍କୁ ବୁଝିବା ପାଇଁ ଶକ୍ତି ଦିଅନ୍ତି ନାହିଁ। ଏଣୁ କୁହାଗଲା, ଏଡ଼େ ମହାପରିତ୍ରାଣ ଅବହେଳା କଲେ ଆମେ କିପରି ରକ୍ଷା ପାଇବା? ପ୍ରଭୁଙ୍କ ଲୋକମାନେ, ଏଣୁ ଯଦି ତାହାଙ୍କର ବାକ୍ୟ ଶୁଣୁଛନ୍ତି, ସେ କ୍ରୁଶ ନିକଟରେ ନିଜକୁ ସମର୍ପଣ କରନ୍ତୁ, ଆପଣ ମଧ୍ୟ ମୃତ୍ୟୁରୁ ରକ୍ଷା ପାଇଯିବେ। ପ୍ରଭୁଙ୍କ ନାମର ଗୌରବ ହଉ। ତୃତୀୟ ଘଟଣା, ଯେଉଁ ଘଟଣା କି ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ମୂର୍ଖତା ଅଟେ, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ଈଶ୍ୱରଙ୍କ ଶକ୍ତି ଅଟେ। ବାହାର କରନ୍ତୁ ଗଣନା ପୁସ୍ତକ, ତାହାର 21 ଅଧ୍ୟାୟ, ତାହାର 8-9 ପଦ।
ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପଦଂଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା।
ଦୃଷ୍ଟିପାତ କରନ୍ତେ ବଞ୍ଚିଲା। ବୋଲ ୟେଶୁ ମସିହ କି। ଏକ ସର୍ପକୁ ଦୃଷ୍ଟିପାତ କରନ୍ତେ, ପିତ୍ତଳ ସର୍ପ। ଯେତେବେଳେ ଇସ୍ରାଏଲୀୟ ମାନେ ପାପ କଲେ, ମୋଶାଙ୍କ ବିରୁଦ୍ଧରେ ବଚସା କଲେ, ଈଶ୍ୱର ଦତ୍ତ ମାନ୍ନା ବିରୁଦ୍ଧରେ ସେମାନେ ବଚସା କଲେ, ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କଲେ, ସେତେବେଳେ ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ତହିଁରେ 6 ପଦରେ ଲେଖା ଅଛି, ପରମେଶ୍ୱର ଦାହକ ସର୍ପ ପ୍ରେରଣ କରନ୍ତେ, ସର୍ପ ଲୋକମାନଙ୍କୁ ଦଂଶନ କଲେ, ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। 7 ପଦରେ ଲୋକମାନେ ଆସି ମୋଶାଙ୍କୁ ଗୁହାରି କଲେ, ଆମେ ପାପ କଲୁ, କାରଣ ଆମେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ଏଣୁ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ସେ ଯେପରି ସର୍ପ ଦୂର କରିବେ। ଏଣୁ ମୋଶା ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ କହିଲେ, ମୋଶା, ତୁମେ ଗୋଟିଏ ଦାହକ ସର୍ପ ନିର୍ମାଣ କର।
ପତାକା ଦଣ୍ଡ। ପତାକା ଦଣ୍ଡ ବୋଲି କହିଲେ କାହା କାହାକୁ କିପରି ବୁଝାଯାଏ କେଜାଣି, କିନ୍ତୁ ସରଳ ଭାଷାରେ ମୁଁ କହିବି, ଗୋଟିଏ ପତାକା ଉଡ଼ାଇବା ପାଇଁ ଯେଉଁ କାଠ ବା ଖମ୍ବ ରଖାଯାଏ, ତାହାକୁ ଏଠାରେ କୁହାଗଲା ପତାକା ଦଣ୍ଡ। ହିନ୍ଦୀ ବାଇବଲରେ ଲେଖା ଅଛି ଖମ୍ବେ। उस खंबे में उस पीतल के सांप को टांग देना। ଗୋଟିଏ ସାପକୁ ନିର୍ମାଣ କଲେ ଆମର ଭାବବାଦୀ ମୋଶା। ପରମେଶ୍ୱର କହିଲେ ଗୋଟେ ପିତ୍ତଳ ସାପ ତିଆରି କର। ଲୋକମାନେ ଦେଇଥିବା ପିତ୍ତଳ ଗୁଡାକ ଆଣିଲେ ଆଉ ତରଳାଇଲେ, ଗୋଟିଏ ଛାଞ୍ଚରେ ପକାଇଲେ, ସାପ ଗୋଟିଏ ତିଆରି ହେଲା। ଏଇ ସାପକୁ ନେଇକି ଗୋଟିଏ ବଡ ଲମ୍ବା ଖମ୍ବରେ ତାହାକୁ ବାନ୍ଧିଲେ। ଶୁଣନ୍ତୁ ଧ୍ୟାନରେ, କାହିଁକି ଇସ୍ରାଏଲୀୟ ଲୋକମାନେ 6 ଲକ୍ଷ ପୁରୁଷ ଆଉ ସ୍ତ୍ରୀ ମାନେ ନିହାତି 12-15 ଲକ୍ଷ ଥିବେ, ପୁଅ ଝିଅ ମାନେ କମ ସେ କମ 20-30 ଲକ୍ଷ ଥିବେ, ପାଖାପାଖି 45-50 ଲକ୍ଷ ଲୋକ ଥିବେ। ଆଉ ପୁରା ଲକ୍ଷ ଲକ୍ଷ ସାପ ଆସିକି ସେମାନଙ୍କୁ ଦଂଶନ କରୁଛି। ଶୁଣନ୍ତୁ, ଗୋଟିଏ ପଡ଼ିଆରେ ଯଦି 50 ଲକ୍ଷ ପ୍ରାୟ ଲୋକ ଅଛନ୍ତି, ତାହେଲେ ଆଜ୍ଞା ଏତିକି ଉଚ୍ଚାର 7 ଫୁଟିଆ ଖମ୍ବ କଲେ ଦୂରରୁ ଦେଖାଯିବ ନାହିଁ। ଯେହେତୁ ଦୂରରେ ଥିବା ଲୋକ ମଧ୍ୟ ସେଇ ସର୍ପକୁ ଦେଖିବା ପାଇଁ ହେଲେ ଗୋଟିଏ ଉଚ୍ଚ ଖମ୍ବର ଆବଶ୍ୟକତା ଅଛି। ତେବେ ନିହାତି ମୋଶା ଗୋଟିଏ ବଡ ଖମ୍ବ ଆଣିଲେ ଆଉ ସେ ପିତ୍ତଳ ସର୍ପକୁ ସେ ଖମ୍ବରେ ବାନ୍ଧିଲେ ଆଉ ସେ ଖମ୍ବକୁ ଏମିତି ଉଠାଇଥିବେ। Praise the Lord. Hallelujah. ଏଣୁକରି ଯେପରି ପ୍ରାନ୍ତରରେ ସର୍ପକୁ ଉଠାଇ ଦିଆଗଲା, ଯୋହନ ସୁସମାଚାର ବାହାର କରନ୍ତୁ। ଯୋହନ ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହାକୁ କହୁଛନ୍ତି, ତାହାର 3 ଅଧ୍ୟାୟ ତାହାର ପଢନ୍ତୁ 13, 14, 15 ପଦ।
ଆଉ ଯେଉଁ ମନୁଷ୍ୟ ପୁତ୍ର ସ୍ୱର୍ଗରୁ ଅବତରଣ କଲେ, ତାହାଙ୍କ ବିନା ଆଉ କେହି ସ୍ୱର୍ଗାରୋହଣ କରିନାହିଁ। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇ,
ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଲେ,
ମନୁଷ୍ୟ ପୁତ୍ର ଅବଶ୍ୟ ସେଇ ପ୍ରକାର
ଅବଶ୍ୟ ସେଇ ପ୍ରକାର
ଉର୍ଦ୍ଧ୍ୱକୁ ଉଠାଯିବେ।
ଉର୍ଦ୍ଧ୍ୱକୁ ଉଠାଯିବେ। ହାଲେଲୁୟା। 15 ପଦରେ କୁହାଗଲା,
ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ତା ମାନେ ପ୍ରାନ୍ତରରେ ମୋଶା ଗୋଟିଏ ବଡ ଖମ୍ବରେ ସାପକୁ ବାନ୍ଧିଲେ ଆଉ ତାହାକୁ ଉଠାଇଲେ। ସେତେବେଳେ ଯାହାକୁ ସର୍ପ ଦଂଶନ କରୁଥିଲା, ଯେଉଁମାନେ ମରି ଯାଉଥିଲେ, ଲୋକମାନେ ପୋକ ମାଛି ପରି ମରିବାକୁ ଲାଗିଲେ। କାହିଁକି ମରିବାକୁ ଲାଗିଲେ? ଯେଉଁ ସର୍ପ ସେମାନଙ୍କର ପାପର ଦଣ୍ଡ ପାଇଁ ପଠା ଯାଇଥିଲା, ସେଇ ସର୍ପ ମୃତ୍ୟୁ ଆଣି ଦେଉଥିଲା। ଦାହକ ସର୍ପ ଥିଲା, କାଳ ସର୍ପ ଥିଲା। ସେମାନଙ୍କର ପାପର ବେତନ ସେମାନେ ମୃତ୍ୟୁ ଭାବରେ ସର୍ପ ଦ୍ୱାରା ଦଂଶିତ ହୋଇକି ସେମାନେ ମରିବାକୁ ଲାଗିଲେ। ସମସ୍ତେ ମରିବାକୁ ଲାଗିଲା ବେଳେ ଲୋକମାନେ ବୁଝିଗଲେ, ଆମକୁ ଏ ମୃତ୍ୟୁରୁ ରକ୍ଷା କରିବା ପାଇଁ କିଛି ଉପାୟ କରାଯାଉ। ସେତେବେଳେ ପରମେଶ୍ୱର ଗୋଟିଏ ପଦେ କହିଦେଲେ ହେଇପାରିଥାନ୍ତା, କିନ୍ତୁ ପରମେଶ୍ୱର ଚାହିଁଲେ ନାହିଁ। କାହିଁକି ଚାହିଁଲେ ନାହିଁ? ନୂତନ ନିୟମରେ ମୋହର ପୁତ୍ର ଯେମିତି ଉର୍ଦ୍ଧ୍ୱରେ କ୍ରୁଶରେ ଝୁଲିବେ, ଏଣୁ ଏମାନଙ୍କୁ ଗୋଟିଏ ମୁଁ ଏକ୍ସାମ୍ପଲ ଦେଖାଇବି। ଏଣୁ ପରମେଶ୍ୱର କହିଲେ ମୋଶାଙ୍କୁ, ମୋଶା, ଗୋଟିଏ ପିତ୍ତଳ ସର୍ପ ଠିଆ କର। ଯେହେତୁ କାଳ ସର୍ପର ବିଷ ପିତ୍ତଳ ସର୍ପ ହିଁ ହରଣ କରିପାରିବ, ଏଣୁ ସେ ଗୋଟିଏ ସର୍ପ ତିଆରି କଲେ, ଖମ୍ବରେ ବାନ୍ଧିଲେ। ଯେମିତି କ୍ରୁଶକୁ ଉଠା ଯାଇଥିବା ଆପଣମାନେ ଭିଡିଓରେ ଦେଖିଥିବେ, ସେମିତି ମୋଶା ସେ ଖମ୍ବକୁ ଉଠାଇଲେ। ଆଉ ଯେତେବେଳେ ଖମ୍ବ ଠିଆ ହେଲା, ପ୍ରଭୁଙ୍କ ଲୋକମାନେ, ଗୋଟେ ସାପ ସେ ଖମ୍ବରେ ବନ୍ଧା ଯାଇଛି। କେଉଁ ସାପ ତାହା? ପିତ୍ତଳ ସାପ। ଜଣେ ଡକ୍ଟରକୁ କୁହାଯିବ, ଏ ସାପକୁ ଦେଖିଲେ ଆଜ୍ଞା ବିଷ ପଳେଇବ, ସେ ହସିଦେବ, କହିଲେ ପାଗଳ, ଏ ସାପରେ ପୁଣି ବିଷ ହରଣ ହେବ, କି ମୂର୍ଖତାର କଥା କହୁଛ? ବିନାଶ ପ୍ରାପ୍ତ ହେବା ଲୋକମାନଙ୍କ ପାଇଁ ସେଇ ସର୍ପର କଥା କି ପ୍ରକାର କଥା ଅଟେ? ମୂର୍ଖତାର କଥା। କିନ୍ତୁ ଇସ୍ରାଏଲୀୟ ମାନଙ୍କ ପାଇଁ ସେଇ ସର୍ପରେ ମୃତ୍ୟୁରୁ ଜୀବନ ପାଇବାର ଶକ୍ତି ଅଛି। Hallelujah. Praise the Lord.
ଇସ୍ରାଏଲୀୟ ମାନଙ୍କ ପାଇଁ, ଯିହୁଦୀୟ ଲୋକମାନଙ୍କ ପାଇଁ ଯେତେବେଳେ ଗୋଟିଏ ସର୍ପ ଆସିକି ଦଂଶନ କରୁଥିଲା, ମୋଶା କହିଲେ, ଚିନ୍ତା କରନ୍ତୁ ନାହିଁ, ତୁମର ମୃତ୍ୟୁ ଆଉ ହେବ ନାହିଁ ଯଦି ଗୋଟିଏ କାମ ତୁମେ କରିବ। ଯେତେବେଳେ ତୁମେ ପିତ୍ତଳ ସର୍ପକୁ ଅନାଇବ। ସର୍ପ, କାଳ ସର୍ପ ଦୂର ହେଇନାହିଁ ଆଜ୍ଞା, କାଳ ସର୍ପ ସେଠାରେ ବୁଲୁଥିଲା, କିନ୍ତୁ କାଳ ସର୍ପର ମୃତ୍ୟୁକୁ ଦୂର କରି ଜୀବନ ଦେବା ପାଇଁ ପ୍ରଭୁ ଗୋଟିଏ ପଥ ପ୍ରସ୍ତୁତ କଲେ। ଠିକ ସେହିପରି କାଳ ସର୍ପ ଦଂଶନ କରୁ କରୁ ଜଣେ ଲୋକ ସାଙ୍ଗେ ସାଙ୍ଗେ ବାହାରକୁ, ତମ୍ବୁରୁ ବାହାରକୁ ଆସିକି ଯଦି ସାଙ୍ଗେ ସାଙ୍ଗେ ସେ ଦୂରରେ ଝୁଲୁଥିବା ପିତ୍ତଳ ସର୍ପକୁ ଅନାଇ ଦେଉ ଦେଉ ବିଷର ଶକ୍ତି ସମାପ୍ତ ହେଇଗଲା, ମୃତ୍ୟୁ କାମ କଲା ନାହିଁ, ଆଉ ଲୋକେ ମଲେ ନାହିଁ। ଯଦି ପିତ୍ତଳ ସର୍ପ ଯଦି ଲୋକମାନଙ୍କୁ ମୃତ୍ୟୁରୁ ରକ୍ଷା କରିପାରିଲା, ଯୋଉ ପିତ୍ତଳ ସର୍ପ ଈଶ୍ୱରଙ୍କ ଆଜ୍ଞାରେ ନିର୍ମିତ ଗୋଟିଏ ଏକ ଛାୟା ମାତ୍ର ଯଦି ଅନେକଙ୍କୁ ମୃତ୍ୟୁରୁ ରକ୍ଷା କରିପାରିଲା, ତାହେଲେ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଯେଉଁ କ୍ରୁଶରେ ବଳି ହେଲେ, ତାହା କେତେ ଅଧିକ ପରିମାଣରେ ଆମକୁ ମୃତ୍ୟୁରୁ ରକ୍ଷା କରିବ ନାହିଁ? Praise the Lord. Hallelujah. ଯଦି ଗୋଟିଏ ଛାଇରେ ଏତେ ପାୱାର ଅଛି, ତେବେ ବାସ୍ତବରେ କେତେ ପାୱାର ନଥିବ ଭାବି ଦେଖନ୍ତୁ। ଆପଣ ଇସ୍ରାଏଲ ମାନଙ୍କ ଠାରୁ ଅତି ଭାଗ୍ୟବାନ ଅଟନ୍ତି। ସେମାନେ କ୍ରୁଶର ଛାୟାକୁ ଦେଖିଲେ, ଆମେ କ୍ରୁଶକୁ ବାସ୍ତବ ଭାବରେ ଦେଖୁଛୁ। Praise the Lord. ଆମକୁ ଅଧିକ ଦିଆଯାଇଛି। ଶୁଣନ୍ତୁ, ଆମକୁ ଅଧିକ ଦିଆଯାଇଛି, ଆମଠାରୁ ଅଧିକ ସଂଗ୍ରହ ବି କରାଯିବ। ଯାହାକୁ କମ ଦିଆଯାଇଛି, ତାଙ୍କୁ କମ ତାଙ୍କଠାରୁ ଆଦାୟ କରାଯିବ। କିନ୍ତୁ ଏହି ଯୁଗରେ, ଖାସ କରିକି ଏଇ ଶେଷ ଯୁଗରେ ଆମକୁ ବାକ୍ୟର ମଧ୍ୟ ଭିତରିଆ କଥାକୁ ଖୋଲିକି ବଣ୍ଟା ଯାଉଛି। ମୋଶାଙ୍କୁ ସେତିକି ଦିଆଯାଇ ନଥିଲା। ମୋଶା ନୂତନ ନିୟମର କ୍ରୁଶ, ଯୀଶୁଙ୍କ ରକ୍ତ, ଯୀଶୁଙ୍କ ଶରୀରର ପ୍ରଭୁ ଭୋଜ, ପରିତ୍ରାଣ, ଅନୁଗ୍ରହ, ଆମେମାନେ ଜଗତର ଯଦି 9 ଗୋଟି ବରଦାନ, ଭୂତ ଛଡ଼ାଇବା, ଆହୁରି ନୂତନ ନିୟମର ପରିତ୍ରାଣ, ଆଗମନ, ରାପଚର, ସିଦ୍ଧତା, ଅନୁଗ୍ରହ ମୋଶା ଜାଣିନାହାନ୍ତି। ପିତ୍ତଳ ସର୍ପକୁ ଦେଖିଲେ, ମୃତ୍ୟୁରୁ ରକ୍ଷା ପାଇଲେ, ବହୁତ ଧନ୍ୟବାଦ କଲେ। କିନ୍ତୁ ଆମ୍ଭମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲେ। ଖାଲି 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 ମୃତ୍ୟୁରୁ ରକ୍ଷା ନାହିଁ, ନର୍କରୁ ସେ ଆମକୁ ରକ୍ଷା କରନ୍ତି। ଏଣୁ ସେଇ ପିତ୍ତଳ ସର୍ପ ଟଙ୍ଗା ଯାଇଥିବା ସେଇ ଖମ୍ବ, ପତାକା, ଦଣ୍ଡ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ଗୋଟିଏ ସାଧାରଣ ଖମ୍ବ ଅଟେ, କିନ୍ତୁ ଇସ୍ରାଏଲୀୟ ମାନଙ୍କ ପାଇଁ ତାହା ମୃତ୍ୟୁରୁ ରକ୍ଷା କରିବାରେ ଈଶ୍ୱରଙ୍କ ଶକ୍ତି ନିହିତ ଥିବା ଏକ ଖମ୍ବ ଅଟେ। ଚତୁର୍ଥ ଘଟଣା, ବିନାଶ ପ୍ରାପ୍ତ ହେଉଥିବା ଲୋକମାନେ ପୁରାତନ ନିୟମର ବେଦୀର ଶୃଙ୍ଗକୁ ବୁଝିପାରିଲେ ନାହିଁ। ପୁରାତନ ନିୟମରେ ପରମେଶ୍ୱର ଗୋଟିଏ ଏହି ପ୍ରକାର ଆଦେଶ ଦେଇଥିଲେ, ଯଦି କେହି କୌଣସି ପାପ ଅପରାଧ କରେ, ଆଉ ସେ ପାପ ଯଦି ମୃତ୍ୟୁଜନକ ହୋଇଥାଏ, ପ୍ରଥମ ରାଜାବଳୀ 1:50 କାଢିକି ରଖନ୍ତୁ, ମୁଁ କହୁ କହୁ ପଢିବେ। ଯଦି କେହି କୌଣସି ମୃତ୍ୟୁ ଦଣ୍ଡ ଦିଆଗଲା ପରି ଅପରାଧ କରିଦେଇଥାଏ, ଆଉ ଯଦି ସେ ଧରା ପଡିଯାଏ, ଯଦି ସେ ଦୌଡ଼ିକି ଚାଲିଯିବ କେଉଁଠାକୁ? ସଦାପ୍ରଭୁଙ୍କ ବେଦୀ ନିକଟକୁ। ବେଦୀର ଚାରି ଶୃଙ୍ଗ ଥିବ। ଯଦି ବେଦୀର ଶୃଙ୍ଗକୁ ଧରିଦେଲା, ତାହାକୁ କେହି ମାରିବେ ନାହିଁ। କାହିଁକି? ସେ ବେଦୀର ଶୃଙ୍ଗକୁ ଧରିଅଛି। ପଢନ୍ତୁ 1:50।
ଆଉ ଅଦୋନିୟ ସଲୋମନଙ୍କ ସକାଶୁ ଭୀତ ହେଲା ଓ ସେ ଉଠି ଯାଇ ଯଜ୍ଞବେଦୀର ଶୃଙ୍ଗ ଅବଲମ୍ବନ କଲା। ଏ ଉତ୍ତାରେ କେହି ସଲୋମନଙ୍କୁ ଜଣାଇ କହିଲା, ଦେଖନ୍ତୁ, ସଲୋମନ ରାଜାଙ୍କୁ ଅଦୋନିୟ ଭୟ କରୁଅଛି, କାରଣ ସେ ଯଜ୍ଞବେଦୀର ଶୃଙ୍ଗ ଅବଲମ୍ବନ କରି କହୁଅଛି, ସଲୋମନ ରାଜା ଯେ ଆପଣା ଦାସଙ୍କୁ ଖଡ୍ଗରେ ବଧ କରିବେ ନାହିଁ, ଏହା ସେ ଆଜି ମୋ ନିକଟରେ ଶପଥ କରନ୍ତୁ। ତହିଁରେ ସଲୋମନ କହିଲେ, ଯେବେ ସେ ଆପଣାକୁ ଯୋଗ୍ୟ ଲୋକ ଦେଖାଇବ, ତେବେ ତାହାର ଏକ କେଶ ହିଁ ଭୂମିରେ ପଡ଼ିବ ନାହିଁ, ମାତ୍ର ତାହାର ଦୁଷ୍ଟତା ଦେଖାଗଲେ ସେ ମରିବ। ତହୁଁ ସଲୋମନ ରାଜା ଲୋକ ପଠାନ୍ତେ ସେମାନେ ତାହାଙ୍କୁ ଯଜ୍ଞବେଦୀରୁ ଓହ୍ଲାଇ ଆଣିଲେ। ତହିଁରେ ସେ ଆସି ସଲୋମନ ରାଜାଙ୍କୁ ପ୍ରଣାମ କଲା। ପୁଣି ସଲୋମନ ତାହାଙ୍କୁ କହିଲେ, ଆପଣା ଘରକୁ ଯାଅ।
ଯଜ୍ଞ ବେଦୀର ଶୃଙ୍ଗ। ଯଜ୍ଞ ବେଦୀରେ ଚାରି କୋଣରେ ଚାରି ଶୃଙ୍ଗ ରହୁଥିଲା। ଯଦି କେହି କୌଣସି ଅପରାଧ କରିଥାନ୍ତି ଆଉ ତାହାଙ୍କୁ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ପ୍ରସ୍ତରାଘାତ କରି ମାରିବାର ଆଦେଶ ଦିଆଯାଇଥାଏ, ଆଉ ସେଇ ପ୍ରକାର ଲୋକ ଯଦି ନିଜର ପାପର ଦଣ୍ଡରୁ, ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଚାହିଁବ, ତେବେ ସେ ଲୋକ ଦୌଡ଼ି ଯାଇ ଯଦି ଶୃଙ୍ଗକୁ ଧରିଦେବ, ତାହାକୁ କେହି ମାରିବେ ନାହିଁ, ପରମେଶ୍ୱର ଆଦେଶ ଦେଇଥିଲେ। ଏଣୁକରି ଦାଉଦ କହିଲେ, ସଦାପ୍ରଭୁ ମୋହର ପରିତ୍ରାଣର ଶୃଙ୍ଗ। କାହିଁକି? ଯଜ୍ଞବେଦୀର ଶୃଙ୍ଗକୁ ଛୁଇଁ ଦେବା ମାତ୍ରକେ ପରମେଶ୍ୱର ଆଦେଶ କରିଛନ୍ତି, କେହି ତାହାକୁ ମାରିପାରିବେ ନାହିଁ। ତା ମାନେ ଏଇ ଯଜ୍ଞ ବେଦୀର ଶୃଙ୍ଗରେ ଜଣେ ବ୍ୟକ୍ତିକୁ ମୃତ୍ୟୁରୁ ବଞ୍ଚାଇବାର ଆଦେଶ ଅଛି। ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ସେ ଯଜ୍ଞ ବେଦୀର କଥା ସାଧାରଣ କଥା ଅଟେ, ମୂର୍ଖତା ମାତ୍ର ଅଟେ। କିନ୍ତୁ ଇସ୍ରାଏଲର ବ୍ୟବସ୍ଥା ପାଳନକାରୀ ମାନଙ୍କ ପାଇଁ ଏଇ ଶୃଙ୍ଗରେ ମୃତ୍ୟୁରୁ ବଞ୍ଚାଇବା ପାଇଁ ଈଶ୍ୱରଙ୍କ ଶକ୍ତି ଅଛି। Hallelujah, praise the Lord. ପ୍ରଭୁଙ୍କ ଲୋକମାନେ, କ୍ରୁଶର ଏକ ଦୃଷ୍ଟାନ୍ତ ଆମେ ପୁରାତନ ନିୟମରେ ଏହି ସ୍ଥାନରେ ମଧ୍ୟ ଦେଖୁଛୁ। ଅଦୋନିୟ ରକ୍ଷା ପାଇଗଲା ସେଦିନ। ଅଦୋନିୟ ଭୟଙ୍କର ପାପ କରିଥିଲା। ଅଦୋନିୟ ଦାଉଦଙ୍କ ବିରୁଦ୍ଧରେ କର୍ମ କରିଥିଲା। ଅଦୋନିୟକୁ ମାରିବା ପାଇଁ ଦୌଡ଼ାଇଲା ବେଳେ ଅଦୋନିୟ ଜାଣିଦେଲା ଯେ ମୁଁ ଆଜି ମରିଯିବି, ମତେ ରାଜା ମାରିଦେବେ। ଅଦୋନିୟ ଦୌଡ଼ି ଯାଇକି ଶୃଙ୍ଗ, ଏମିତି ଚାରି କୋଣରେ ଚାରି ଗୋଟି ଶୃଙ୍ଗ ଥାଏ, ଗୋଟିଏ ଶୃଙ୍ଗକୁ ଧରିଦେଲା। ଧରୁ ଧରୁ ତାହାକୁ ମାରିବା ପାଇଁ କାହାରି ସାହସ ନାହିଁ। ତାମାନେ ଏ ଶୃଙ୍ଗ ଅଦୋନିୟଙ୍କୁ ମୃତ୍ୟୁରୁ ବଞ୍ଚାଇଲା। ପ୍ରଭୁଙ୍କ ଲୋକମାନେ, ଦୁନିଆର ଅନ୍ୟ ଲୋକମାନଙ୍କ ପାଇଁ ଏଇ ସାଧାରଣ ଶୃଙ୍ଗରେ କଣ ଅଛି, କିନ୍ତୁ ଈଶ୍ୱରଙ୍କ ଲୋକମାନଙ୍କ ପାଇଁ ତା ମୃତ୍ୟୁରୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କ ଶକ୍ତି ଅଟେ। ବୋଲ ୟେଶୁ ମସିହ କି। Hallelujah, hallelujah, praise the Lord. ପଞ୍ଚମ ଘଟଣା, କେତୋଟି ଘଟଣା କହିଲି ମୁଁ? ପଞ୍ଚମ ଘଟଣା, ଯିହୋଶୂୟ ପୁସ୍ତକରେ ଗୋଟିଏ ଅତି ସୁନ୍ଦର ଘଟଣାକୁ ଆମେ ଦେଖିବାକୁ ପାଉ। ରାହାବ ବେଶ୍ୟାଙ୍କ ଝରକାର ସିନ୍ଦୁର ବର୍ଣ୍ଣର ଡୋରି। ରାହାବଙ୍କ କଥା ବାଇବଲର ବହୁତ ରୋଚକ କଥା ଅଟେ। ରାହାବ ଏକ ଚରିତ୍ରହୀନା ସ୍ତ୍ରୀ ଲୋକ ଥିଲେ। ରାହାବକୁ ସମସ୍ତେ ରାହାବ ବୋଲୁ ବୋଲୁ ବେଶ୍ୟା ନାଁରେ ଜାଣନ୍ତି। ରାହାବର ଜୀବନ ଆଦୌ ଭଲ ନଥିଲା। ପ୍ରଭୁଙ୍କ ଲୋକମାନେ, ଯିହୋଶୂୟ ପୁସ୍ତକରେ ରାହାବ ଗୋଟିଏ ବହୁତ ଭଲ କାମ କରିଗଲା। ରାହାବ ଇସ୍ରାଏଲୀୟ ଚୋରମାନଙ୍କୁ, ଯେଉଁମାନେ ଇସ୍ରାଏଲର ସ୍ପାଇ ଥିଲେ, ଯେଉଁମାନେ କି ଅନ୍ୟ ଦେଶମାନଙ୍କୁ ଯାଇକି ସେଇ ଦେଶର ତତ୍ତ୍ୱାନୁସନ୍ଧାନ କରୁଥିଲେ ଆଉ ଖୋଜ ଖବର ନେଇକି ଆସୁଥିଲେ ଆଉ ଯିହୋଶୂୟଙ୍କୁ କହୁଥିଲେ, ଏଇ ପ୍ରକାର ଦୁଇ ଜଣ ଚୋରମାନେ, ଏ ଦୁଇ ଜଣ ଚୋରମାନେ ଯେତେବେଳେ ଯିରୀହୋ ନଗରରେ ପ୍ରବେଶ କଲେ, 4 ଅଧ୍ୟାୟରେ ଧରା ପଡ଼ିଗଲେ। ଏମାନେ ଯାଇ ନଗରର ନିରୀକ୍ଷଣ କରୁ କରୁ ଧରା ପଡ଼ିଗଲେ। ଯେତେବେଳେ ଲୋକମାନେ ଚିହ୍ନି ଦେଲେ କି କିଛି ଗୋଟେ ଅଚିହ୍ନା ଅଲଗା ସଂସ୍କୃତିର ଅଲଗା ରୂପ ରଙ୍ଗର ଲୋକମାନେ ଆମ ସହରରେ ପଶିଛନ୍ତି। ଯିରୀହୋ ପ୍ରାଚୀର ବିଶିଷ୍ଟ ନଗର ଥିଲା। ଆପଣ ଆମ ଓଡ଼ିଶାରେ ଯଦି ଗୋଟେ ଆଫ୍ରିକା ନାଇଜେରିଆର ଗୋଟିଏ ପୁଅଟା ଆସିବ, ଆପଣଙ୍କୁ ସେ ଯଦି କହିବ ମୁଁ ଓଡ଼ିଆ, ଆପଣ ତାକୁ ଚିହ୍ନି ପାରିବେନି? ଚିହ୍ନିଦେବେ। ଗୋଟେ ଚାଇନାରୁ ଗୋଟେ ଝିଅ ଆସି କହିବ ମୁଁ କୋରାପୁଟିଆ, ଆପଣ କହିବେ ନିକ କି? ସେ କଣ କହିବ? ଚିଂ ଚୁଂ ଅଂ। କାହିଁକି? ତାର ଭାଷା ଅଲଗା, ତାହାର ନାକ ଅଲଗା, ତାହାର ଆଖି ଅଲଗା, ତାହାର ମୁହଁ ଅଲଗା, ତାହାର ରୂପ ରଙ୍ଗ ଅଲଗା। ଯଦି ଜଣେ ଆମେରିକାନ ଆସିକି କହିବ ମୁଁ ଓଡ଼ିଆ, ଆପଣ ତାହାର ରଙ୍ଗ ଦେଖି କହିବେ ତୁମେ ଭାରି ବଢିଆ, କିନ୍ତୁ ତୁମେ ନୁହଁ ଓଡ଼ିଆ। କାହିଁକି? ରୂପ କହିଦଉଛି ତୁମେ ଅଲଗା ଲୋକ। ଠିକ ସେମିତି ଯିରୀହୋ ନଗରର ଲୋକମାନଙ୍କ ରୂପ ରଙ୍ଗ ଅଲଗା, କଥା ଭାଷା ଅଲଗା, ପୋଷାକ ଅଲଗା, କିନ୍ତୁ ଇସ୍ରାଏଲୀୟ ମାନଙ୍କର ରୂପ ରଙ୍ଗ ପୋଷାକ ଅଲଗା। ଯେତେବେଳେ ଦୁଇ ଜଣ ଗୁପ୍ତ ଚୋରମାନେ କିଣାନ ଦେଶରେ ଆସିଗଲେ ଆଉ ଯିରୀହୋ ନଗରରେ ପ୍ରବେଶ କଲେ, ଲୋକମାନେ ଦେଖି କହିଦେଲେ ଏମାନେ ଇସ୍ରାଏଲୀୟ ମାନେ। ଧରା ପଡିଗଲେ ସେମାନେ, ପ୍ରାଣ ବଞ୍ଚାଇବା ପାଇଁ ଦୌଡ଼ି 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 ଆସିଗଲେ, ରାହାବ ଘରେ ପଶିଗଲେ। ଏମାନଙ୍କୁ ମାରିବା ପାଇଁ ଯିରୀହୋର ରାଜା ଖୋଜୁଛନ୍ତି। ରାଜାଙ୍କ ସୈନ୍ୟମାନେ ଆସି ରାହାବକୁ କହିଲେ, ତୁମ ଘର ଆଡକୁ ଦୁଇ ଲୋକ ଆସିଲେ, ଅଛନ୍ତି କି? ରାହାବ ସେମାନଙ୍କୁ ବଞ୍ଚାଇବା ପାଇଁ ଗୋଟେ କଥା କହିଲା, ଆସିଥିଲେ ତ ସତ, କୁଆଡେ ଗଲେ ମୁଁ ଜାଣିନାହିଁ। ରାହାବ ସେମାନଙ୍କୁ ଦୟା ଦେଖାଇଲା, ରାହାବ ସେମାନଙ୍କର ପ୍ରାଣ ବଞ୍ଚାଇଲା। ଆଉ ରାହାବ ସେମାନଙ୍କୁ କହିଲା, ଆପଣମାନେ ଛାତ ଉପରେ ଯାଇକି ଲୁଚିକି ରୁହନ୍ତୁ, ତଳେ ରହିଲେ ଅସୁବିଧା ହେବ। ରାହାବ ଗୋଟିଏ ବେଶ୍ୟା ସ୍ତ୍ରୀ ଥିଲା। ଜୀବନରେ ଯେବେ ବି କୌଣସି ପୁରୁଷକୁ ଦେଖୁଥିଲା, ହେଇପାରେ ଗୋଟିଏ ଗ୍ରାହକ ଭାବରେ ଦେଖୁଥିଲା, କିନ୍ତୁ ସେଇଦିନ ପାଇଁ ଜୀବନରେ ପ୍ରଥମ ଥର ଦୁଇ ଗୋଟି ପୁରୁଷକୁ ଦେଖିଲା, ଈଶ୍ୱରଙ୍କ ଦାସମାନଙ୍କ ଭାବରେ ଦେଖିଲା। ସେମାନଙ୍କୁ ସେ କୁଦୃଷ୍ଟିରେ ଦେଖି ନାହିଁ, ସେମାନଙ୍କୁ ସେ ଗ୍ରାହକ ଭାବରେ ଦେଖି ନାହିଁ, ସେମାନଙ୍କ ଚକ୍ଷୁରେ ପାପ ଦେଖି ନାହିଁ, ସେମାନଙ୍କ ଚକ୍ଷୁରେ ଅଭିଳାଷ ଦେଖି ନାହିଁ। କେହି କେହି ପ୍ରଭୁଙ୍କ ସେବାରେ ବାହାରନ୍ତି, ଲକ୍ଷ୍ୟସ୍ଥଳକୁ ଗଲା ପରେ ସେଠି ଯେମିତି ସେମିତି ହେଇଯାଆନ୍ତି। ଏ ଚୋରମାନେ ସେମିତି ହେଇନାହାନ୍ତି। ଏମାନେ ପ୍ରଭୁଙ୍କ କାମରେ ବାହାରିଲେ, ସେଠାରେ ଗଲା ପରେ ଅଲଗା ଧନ୍ଦା ଷ୍ଟାର୍ଟ କରିଦେଇ ନାହାନ୍ତି। ସେଠାରେ ଗଲା ପରେ ମଧ୍ୟ ଏମାନେ ଆପଣାକୁ ସୁରକ୍ଷିତ ରଖିଲେ। ଆଉ ରାହାବ ଏମାନଙ୍କର ପବିତ୍ରତାକୁ ଦେଖିଲା ଆଉ ଏମାନଙ୍କୁ ଛାତରୁ ଉପରକୁ ନେଇଗଲା ଆଉ ସେଠାରେ ଲୁଚାଇକି ରଖିଲା। ଏମାନେ ଛାତ ଉପରେ ଲୁଚିକି ରହିଲେ। ସେମାନେ ଶୟନ କରିବା ପୂର୍ବେ ରାହାବ ଛାତ ଉପରକୁ ଗଲା ଆଉ ସେମାନଙ୍କୁ କହିଲା, ମୁଁ ଜାଣେ ସଦାପ୍ରଭୁ ତୁମମାନଙ୍କୁ ଏ ଦେଶ ଦେଇଛନ୍ତି, ତୁମ ବିଷୟକ ଭୟ ଆମମାନଙ୍କୁ ଖାଇ ଦଉଛି, ଆମ ହୃଦୟ ତରଳି ଯାଉଛି। କି ପ୍ରକାର ତୁମେ ମିଶରରୁ ବାହାରିଲ, କି ପ୍ରକାର ସୁଫ ସମୁଦ୍ର ଶୁଷ୍କ ହେଲା, କି ପ୍ରକାର ତୁମେ ଇମୋରୀୟ ରାଜା ସିହୋନ ଓଗ ଏମାନଙ୍କ ପ୍ରତି ବ୍ୟବହାର କରିଛ, ଏସବୁ ଶୁଣିକି ଆମ ଯିରୀହୋ ନଗର ନିବାସୀ ମାନଙ୍କ ହୃଦୟ ପାଣି ହେଇଗଲା। ସଦାପ୍ରଭୁଙ୍କ ସମ୍ମୁଖରେ କିଏ ଠିଆ ହେବ? ମୁଁ ଜାଣେ। ମତେ ଇଣ୍ଟରେଷ୍ଟିଂ ଲାଗିଲା କଣ, ଏ ରାହାବ ଚରିତ୍ରହୀନା ସ୍ତ୍ରୀ ହେଲେ ହେଁ ସଦାପ୍ରଭୁଙ୍କ କଥା ଗୁଡାକ ଶୁଣିଛି, ସଦାପ୍ରଭୁଙ୍କ ବାକ୍ୟ ଶୁଣିଛି, ସଦାପ୍ରଭୁଙ୍କ ଘଟଣାକୁ ଧ୍ୟାନ ଦେଇଛି, ଆଉ ସଦାପ୍ରଭୁଙ୍କର ମହତ୍ କର୍ମ ବିଷୟରେ ସେ କର୍ଣ୍ଣପାତ କରିଛି, ସେ ଶୁଣିଛି, ସେ ଜାଣିଛି ମୁଁ ପାପୀ, ରୋଗ ହେଇକି ହେଲେ ମରିବି, ଖଡ୍ଗ ଆଘାତରେ ହେଲେ ମରିବି, କିନ୍ତୁ ଆଜି ମତେ ସୁଯୋଗ ଅଛି, ଏମାନଙ୍କୁ ଧରିକି ମୁଁ ମୃତ୍ୟୁରୁ ରକ୍ଷା ପାଇବି। ସେ ସେମାନଙ୍କୁ ଲୁଚାଇ ରଖିଲା, ଖାଇବା ପିଇବାକୁ ଦେଇଥିବ, ରାତିରେ ଶୋଇବା ପାଇଁ ଭଲ ସ୍ଥାନ ଦେଲା। ସେ ଚୋରମାନେ ବି ଡରି ଡରିକି ଶୋଇଥିବେ, କାହିଁକି କାହା ଘରେ ଅଛନ୍ତି ସେମାନେ। ବିପଦ ପାହାନ୍ତିଆ ହେଲା। ଆର ଦିନ ସେ ସେମାନଙ୍କୁ କହିଲା, ଆପଣମାନେ ମୋ ସହିତ ଗୋଟିଏ ନିୟମ କରନ୍ତୁ, ମୁଁ ଆପଣମାନଙ୍କୁ ଦୟା କଲି, ଆପଣମାନେ ମତେ ଦୟା କରିବେ। ମୁଁ ଆପଣମାନଙ୍କୁ ମୃତ୍ୟୁର ହାତରେ ଛାଡ଼ିଦେଲି ନାହିଁ, ରାଜାଙ୍କ ହାତରେ ଦେଇଦେଲି ନାହିଁ, ଆପଣମାନଙ୍କର ପ୍ରାଣ ବଞ୍ଚାଇଲି, ଆପଣ ମୋ ପିତୃକୁଳ ପ୍ରତି ଦୟା କରିବେ। ଚୋରମାନେ କହିଲେ, ତୁମ ଆମ ମଧ୍ୟରେ ଏହା ଚିହ୍ନ ରହିବ, ଗୋଟେ ସିନ୍ଦୁର ବର୍ଣ୍ଣର ସୂତାକୁ ନେଇ ତୁମ ଝରକାରେ ଟାଙ୍ଗି ରଖିବ। ସଦାପ୍ରଭୁ ଯେବେ ଆମ୍ଭମାନଙ୍କୁ ଏ ଦେଶ ଦେବେ, ତୁମର ଝରକାରେ ଯଦି ସିନ୍ଦୁର ବର୍ଣ୍ଣର ଡୋରିକୁ ଆମେ ଦେଖିବୁ, ତୁମ ଘର ଲୋକର କାହାରି ହତ ହେବାକୁ ଦେବୁ ନାହିଁ, ତୁମର ଘର ଲୋକମାନେ ବଞ୍ଚିବେ। ପ୍ରଭୁଙ୍କ ଲୋକମାନେ ଏହି ନିୟମ ରଖିକି ଚୋରମାନଙ୍କୁ ସେ ଛାତ ଉପର ବାଟୁ ଝରକା ଦେଇକି ସେପଟେ ନଗର ବାହାରେ ଛାଡ଼ିଦେଲା। ସେମାନେ ଚାଲିଗଲେ। ସେମାନେ ଯାଇ ଯିହୋଶୂୟକୁ କହିଲେ, ପ୍ରଭୁ ସ୍ୱାମୀ ଗୁରୁ, ଗୋଟିଏ ରାହାବ ନାମରେ ଗୋଟିଏ ବେଶ୍ୟା ଆମର ପ୍ରାଣ ବଞ୍ଚାଇଛି, ଆଉ ସେ ଆମକୁ ନିୟମ କରିଛି, ଯେତେବେଳେ ସଦାପ୍ରଭୁ ନଗର ଦେବେ ତାହାର ଗୃହକୁ ତା ପରିବାରକୁ ଆମେ ଆଘାତ କରିବା ନାହିଁ। ଚିହ୍ନ ହେଉଛି ତାର ଝରକାରେ ସିନ୍ଦୁର ବର୍ଣ୍ଣର ସୂତାକୁ ସେ ବାନ୍ଧିକି ରଖିଥିବ। ଯିହୋଶୂୟ କହିଲେ, ତାହେଲେ ଯେତେବେଳେ ସଦାପ୍ରଭୁ ଯିରୀହୋ ନଗର ଆମ୍ଭମାନଙ୍କୁ ଦେବେ, ପ୍ରଥମେ ଆମେ ଝରକା ଗୁଡାକ ଦେଖିବା, କାହାର ଝରକାରେ ସିନ୍ଦୁର ବର୍ଣ୍ଣର ସୂତା ବନ୍ଧା ହେଇଥିବ, ସେଇ ଘରର ଲୋକମାନଙ୍କୁ ଆମେ ବଧ କରିବା ନାହିଁ। Praise the Lord. Hallelujah. ଯେତେବେଳେ ଯିହୋଶୂୟ ଯିରୀହୋ ନଗରରେ ପ୍ରବେଶ କଲେ, ପ୍ରଭୁଙ୍କ ଲୋକମାନେ, ବହୁତ ସୁନ୍ଦର ଘଟଣା ଘଟିଗଲା। ପଢନ୍ତୁ 2:21 ପଦ।
ତହିଁରେ ସେ କହିଲା, ତୁମ୍ଭେମାନେ ଯେପରି କହିଲ ସେପରି ହେଉ। ଏହି ଉତ୍ତାରେ ସେ ସେମାନଙ୍କୁ ବିଦାୟ କରନ୍ତେ ସେମାନେ ପ୍ରସ୍ଥାନ କଲେ। ପୁଣି ସେ ସେହି ସିନ୍ଦୁର ବର୍ଣ୍ଣ ଡୋରି ଝରକାରେ ବାନ୍ଧି ରଖିଲା।
ସିନ୍ଦୁର ବର୍ଣ୍ଣର ଡୋରି ଝରକାରେ ବାନ୍ଧି ରଖିଲା। Praise the Lord. Hallelujah, hallelujah. ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯେତେବେଳେ, ଶୁଣନ୍ତୁ, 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 ଯେତେବେଳେ ରାହାବ ସିନ୍ଦୁର ବର୍ଣ୍ଣର ଡୋରି ମାନେ ସୂତା ଆଣିଲା, ବନାଇଲା, ଝରକାରେ ବାନ୍ଧିକି ରଖିଲା, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ଏଇ ଡୋରି ଏକ ସାଧାରଣ ଡୋରି ଅଟେ, କିନ୍ତୁ ରାହାବଙ୍କ ପରିବାର ପାଇଁ ତା ମୃତ୍ୟୁରୁ ରକ୍ଷା କରିବାର ଈଶ୍ୱରଙ୍କ ଶକ୍ତି ଅଟେ। Hallelujah, hallelujah. ପଡ଼ୋଶୀ ସ୍ତ୍ରୀ ମାନେ ପଚାରିଥିବେ, କଣ ଲୋ ରାହାବ, ଆଜିକାଲି ଗ୍ରାହକ ତୋର ନାହିଁ କି ଲୋ? କଣ ସୂତା ବାନ୍ଧିଲୁଣି? କଣ ତୋର ଧନ୍ଦା ଚାଲିଛି? ଏ ସୂତାରେ କଣ ହେବ ଝିଅରେ? ଏ ସୂତାଟା କଣ ତୋତେ ରକ୍ଷା କରିବ? କିଛି ଉପାୟ ନାହିଁ। ରାହାବ ଜାଣିଛି, ଏ ସୂତା ଯଦି ହଟେଇ ଦିଆଯିବ, ଆମ ଘରେ ମଧ୍ୟ ମୃତ୍ୟୁ ଆସିଯିବ। ଏଇ ସୂତାକୁ ଦେଖିକି ତାଙ୍କ ଘର ଲୋକମାନଙ୍କୁ ମାରିବେ ନାହିଁ ଇସ୍ରାଏଲୀୟ ମାନେ। ତା ମାନେ ଏଇ ସୂତା ସେମାନଙ୍କୁ, ଏଇ ଡୋରି ସେମାନଙ୍କୁ, ସିନ୍ଦୁର ବର୍ଣ୍ଣର ଡୋରି ସେମାନଙ୍କୁ ମୃତ୍ୟୁରୁ ରକ୍ଷା କରିଥିଲା ସେଦିନ। ପ୍ରଭୁଙ୍କ ଲୋକମାନେ, ପଡ଼ୋଶୀ, ଆଖପାଖ ଘର ଲୋକମାନଙ୍କ ପାଇଁ ତାହା ଗୋଟେ ସାଧାରଣ ଦଉଡ଼ି ଅଟେ। ଛିଣ୍ଡାଇ ଦେଲେ ଛିଣ୍ଡିଯିବ, ନିଆଁରେ ପକାଇ ଦେଲେ ପୋଡ଼ିଯିବ, ତାହା କିଛି କାମ ଦେବ ନାହିଁ। ସାଧାରଣ ଡୋରି ଅଟେ, ସାଧାରଣ ଦଉଡ଼ି ଅଟେ, ସାଧାରଣ ସୂତା ଅଟେ। ତାହା ଯଦି ଫିଙ୍ଗିଦେଲେ ସଢ଼ିଯିବ, ତାହା ଯଦି ଫିଙ୍ଗିଦେଲେ ପଚିଯିବ, ନଷ୍ଟ ହେଇଯିବ। କିନ୍ତୁ ରାହାବ ପାଇଁ ତାହା ମୃତ୍ୟୁରୁ ରକ୍ଷା କରିବାର ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ରାହାବ ସବୁଦିନ ଉଠିକି ଦେଖୁଛି, ଝରକାରେ ଡୋରି ଅଛି ତ। ହଠାତ୍ ଦିନେ ଇସ୍ରାଏଲୀୟ ମାନେ ଯିରୀହୋ ନଗରକୁ ଅଧିକାର କଲେ। ଯିହୋଶୂୟ ଲୋକ ପଠାଇ କହିଲେ, ଦେଖ, ପ୍ରଥମେ ଯେଉଁ ଘରର ଝରକାରେ ସିନ୍ଦୁର ବର୍ଣ୍ଣର ଡୋରି ଲାଗିଥିବ, ସେ ପରିବାରକୁ ତୁମେ ବାହାର କରିକି ଆଣ। ଯିହୋଶୂୟ ଲୋକ ପଠାନ୍ତେ, ଝରକା ଗୁଡାକ ଅନେଇ ଅନେଇ ଗଲେ ଲୋକମାନେ। ଦେଖିଲେ କୋଉ ଝରକାରେ ସିନ୍ଦୁର ବର୍ଣ୍ଣର ଡୋରି ଲାଗି ନାହିଁ, ସେ ଝରକାର ଘର ଲୋକମାନଙ୍କୁ ହତ୍ୟା କରାଗଲା। ଲୋକେ ମରୁଛନ୍ତି, ହତ୍ୟା କରାଯାଉଛନ୍ତି, ମୃତ୍ୟୁ ଆସି ପଶିଗଲା। ଗୋଟିଏ ଘରେ ମୃତ୍ୟୁ ପଶିଲା ନାହିଁ, ଯାହାର ଝରକାରେ ସିନ୍ଦୁର ବର୍ଣ୍ଣର ଡୋରି ଥିଲା। ପ୍ରଭୁଙ୍କ ଲୋକମାନେ ସେଇ ଘରକୁ ଗଲେ। ରାହାବ ଡରି ଡରି ବାହାରକୁ ଆସିଲା। ତୁମେ କି ରାହାବ? କହିଲା, ହଁ ପ୍ରଭୁ, ମୁଁ ରାହାବ ଅଟେ। ଘରର ସମସ୍ତ ଲୋକଙ୍କୁ ବାହାର କର। ସମସ୍ତଙ୍କୁ ଏସ୍କର୍ଟ ଦେଇକି, ସୁରକ୍ଷା ଦେଇକି ଇସ୍ରାଏଲୀୟ ଛାଉଣିକୁ ନିଆଗଲା। ଇସ୍ରାଏଲୀୟ ଛାଉଣିରେ ରାହାବକୁ ମିଶାଇ ଦିଆଗଲା। ପ୍ରଭୁଙ୍କ ଲୋକମାନେ, ସମଗ୍ର ଯିରୀହୋ ନିବାସୀ ମାନଙ୍କ ପାଇଁ ତାହା ଗୋଟେ ସାଧାରଣ ଡୋରି ଅଟେ, ତାହା ଗୋଟିଏ ମୂର୍ଖତାର କର୍ମ ଅଟେ। ଲୋକେ ଥଟ୍ଟା କରିଥିବେ, ଆଲୋ ସେ ଦଉଡ଼ି କାଢିକି ଅଲଗା କାମରେ ଲଗା, ଏ ଦଉଡ଼ିଟା କାହିଁକି ଝରକାରେ ବାନ୍ଧିକି ରଖିଛୁ? କଣ ନୂଆ ମନ୍ତ୍ର ଶିଖିଲୁଣି କି? କଣ ପାଗଳ ହେଇଗଲୁ କି? କାହିଁକି ଏମିତି କାମ କରୁଛୁ? ଅନ୍ୟମାନଙ୍କ ପାଇଁ ତାହା ମୂର୍ଖତାର କର୍ମ ହେଇପାରେ, କିନ୍ତୁ ରାହାବ ପାଇଁ ତାହା ଜୀବନଦାୟକ ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଭୁଙ୍କ ଲୋକମାନେ, କ୍ରୁଶର ଏକ ଝଲକ ଆମେ ସେଠାରେ ଦେଖୁ। ରାହାବର ପରିବାର ମୃତ୍ୟୁରୁ ରକ୍ଷା ପାଇଗଲେ। ଯଦି ରାହାବର ପରିବାର ଗୋଟେ ସୂତା ଦ୍ୱାରା ମୃତ୍ୟୁରୁ ରକ୍ଷା ପାଇଲେ, ସିନ୍ଦୁର ବର୍ଣ୍ଣର ସୂତା, ତେବେ ଈଶ୍ୱରଙ୍କ ପୁତ୍ରଙ୍କ ରକ୍ତ ଯାହା କ୍ରୁଶରୁ ଝରିଛି, ତାହା କେତେ ଅଧିକ ଆପଣଙ୍କୁ ଜୀବନ ପ୍ରଦାନ ନ କରିବ? Hallelujah! Praise the Lord! ରାହାବର ଷ୍ଟୋରିର ଗୋଟେ କଥା କହିବି, ମତେ ବହୁତ ଭଲ ଲାଗେ। କେହି କେହି ବେଳେ ବେଳେ ଭାବନ୍ତି, ଜୋସେଫ ପରି ତ ପବିତ୍ର ମୁଁ ନୁହେଁ, ଦାନିଏଲ ପରି ମୁଁ ନିର୍ଦ୍ଦୋଷ ନୁହେଁ, ଦାଉଦ ପରି ମୁଁ ଟ୍ୟାଲେଣ୍ଟେଡ ନୁହେଁ, ମୋଶା ପରି ମୁଁ ନମ୍ର ନୁହେଁ, ଯିରିମିୟ ପରି ମୁଁ ପ୍ରାର୍ଥନାକାରୀ ନୁହେଁ, ଏଲିୟ ପରି ମୁଁ ସାହସିକ ନୁହେଁ, ଏଲିଶା ପରି ମୁଁ ପାୱାରଫୁଲ ନୁହେଁ, ମୁଁ ତ ଗୋଟେ ଚରିତ୍ରହୀନ ପୁଅ। ଯଦି ଏଠାରେ କୌଣସି ଯୁବା ପୁଅ ଅଛ, କୌଣସି ଯୁବତୀ ଝିଅ ଅଛ, ତୁମର ଜୀବନ ବହୁତ ଖରାପ ଅଟେ, ଯେତେ ବି ଖରାପ ହେଇଯାଉ ନା କାହିଁକି, ରାହାବ ଠାରୁ ଖରାପ ନଥିବ। ରାହାବର ଜୀବନ ବହୁତ ଖରାପ ଥିଲା। ସେ ଗୋଟିଏ ବେଶ୍ୟା ଥିଲା, ସେ ଗୋଟିଏ ବଦନାମ ସ୍ତ୍ରୀ ଥିଲା, ସେ ଗୋଟିଏ ପାପିନୀ ସ୍ତ୍ରୀ ଥିଲା। ତାହାର ଭବିଷ୍ୟତକୁ ସେ କେବେ ହେଲେ ଆଶା କରିପାରିବ ନାହିଁ। ମୋର ଭବିଷ୍ୟତ ଭଲ ହେବ, ମୋର ବିବାହ ହେବ, ମୋର ପିଲା ଛୁଆ ହେବେ, ମୋର ପରିବାର ହେବ, ମତେ ଲୋକ ମନେ ପକାଇବେ, ମୋର ଜୀବନ ଦିନେ ପରିବର୍ତ୍ତନ ହେବ, ସେ କେବେ ଭାବି ପାରିବ ନାହିଁ, ଯେହେତୁ ତାର ଜୀବନକୁ ସେ ବର୍ବାଦ କରିଦେଇଛି। ଯଦି ଏଠାରେ କେହି ଅଛନ୍ତି, ଧ୍ୟାନରେ ଶୁଣନ୍ତୁ, ଜୀବନ ନଷ୍ଟ ହେଇଗଲା ବୋଲି ଭାବୁଛନ୍ତି, ଆପଣ ରାହାବ ଠାରୁ ଶିକ୍ଷା ପ୍ରାପ୍ତ କରନ୍ତୁ। ରାହାବ ପରି ଆପଣ ଭୁଲ କରିନଥିବେ, ରାହାବ ପରି ଆପଣଙ୍କ ଜୀବନ ଖରାପ ହେଇନଥିବ। ଯଦି ରାହାବ ରକ୍ଷା ପାଇଲା, ଆପଣ ମଧ୍ୟ ରକ୍ଷା ପାଇବେ। ରାହାବ କେବଳ ଟିକେ ଦୟା ଦେଖାଇଲା, ଦୁଇ ବେଳାର ଖାଇବାକୁ ଦେଇଥିବ, ଶୋଇବା ପାଇଁ ଟିକେ ଜାଗା ଦେଲା, ଆଉ ସେମାନଙ୍କ ପ୍ରାଣ ବଞ୍ଚାଇଲା। ତାହାର ପ୍ରତିବଦଳରେ ପରମେଶ୍ୱର ତାହାକୁ ବଂଶାନୁକ୍ରମେ ଦୟା କଲେ। ଦୟାଳୁ ଲୋକେ ଧନ୍ୟ, ସେମାନେ ଦୟା ପ୍ରାପ୍ତ ହେବେ। ରାହାବ ଟିକିଏ ଦୟା ଦେଖାଇଲା, ପ୍ରଭୁ ତାର ଜୀବନ କାଳ ପର୍ଯ୍ୟନ୍ତ ତାର ବଂଶାନୁକ୍ରମେ ପ୍ରଭୁ ତାହାକୁ ଦୟା କଲେ। ଆପଣ ଜାଣନ୍ତି, ରାହାବ ଜୀବନରେ 5 ଗୋଟି ପରିବର୍ତ୍ତନ ଆସିଗଲା ଯେତେବେଳେ ରାହାବ ଈଶ୍ୱରଙ୍କ ଲୋକମାନଙ୍କୁ ଦୟା ଦେଖାଇଲା ଆଉ ଈଶ୍ୱରଙ୍କ ଲୋକମାନଙ୍କର କଥା ଅନୁସାରେ ସିନ୍ଦୁର ବର୍ଣ୍ଣର ଡୋରିକୁ ବାନ୍ଧି ରଖିଲା। ରାହାବର ଜୀବନରେ 5 ଗୋଟି ପରିବର୍ତ୍ତନ ହେଲା। ପ୍ରଥମ ପରିବର୍ତ୍ତନ, ତାର ସ୍ଥାନ ବଦଳିଗଲା। ସେଇ ଘରେ ଆଉ ସେ ରହିଲା ନାହିଁ ଯେଉଁ ଘରେ ସେ ଗ୍ରାହକ କାମ କରୁଥିଲା, ବେଶ୍ୟାବୃତ୍ତି କରୁଥିଲା, ଲୋକମାନଙ୍କର ଯୌନ କ୍ଷୁଧା ନିବାରଣ କରୁଥିଲା, ପାପ କରୁଥିଲା, ଅଶୁଚିତାରେ ଥିଲା, ଭ୍ରଷ୍ଟ ହେଇଥିଲା। ତାହାର ସ୍ଥାନ ବଦଳିଗଲା। ସେ ଆସିକି ଇସ୍ରାଏଲ ନିବାସରେ, ଯୋଉଠାରେ ସଦାପ୍ରଭୁଙ୍କ ମେଘସ୍ତମ୍ଭ ଅଗ୍ନିସ୍ତମ୍ଭ ଥାଏ, ପବିତ୍ର ଲୋକମାନଙ୍କ ମଣ୍ଡଳୀରେ ସେ ସ୍ଥାନ ପାଇଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଈଶ୍ୱରଙ୍କ ଲୋକମାନଙ୍କର କଥା ଶୁଣିକି ଚାଲିବେ, ପରମେଶ୍ୱର ତୁମର ସ୍ଥାନ ବଦଳାଇବେ। ତୁମେ ଆଜି ଯେଉଁ ସ୍ଥାନରେ ଅଛ, ଦିନ ଆସିବ ସେଇ ସ୍ଥାନରେ ରହିବ ନାହିଁ। ପରମେଶ୍ୱର ତୁମର ସ୍ଥାନ ବଦଳାଇବେ। ସେ ଧୂଳିରୁ ଉଠାନ୍ତି ଆଉ ଗୌରବମୟ ସିଂହାସନରେ ବସାନ୍ତି। ସେ ଦାଉଦକୁ ମେଷଶାଳାରୁ ଆଣିଲେ ଆଉ ସିଂହାସନରେ ବସାଇଲେ। ସେ ଜୋସେଫକୁ କାରାଘରରୁ ଆଣିଲେ ଆଉ ଏ ମିଶର ଦେଶର ପ୍ରଧାନମନ୍ତ୍ରୀ କଲିଲେ। ଆଉ ସେ ସିମନକୁ ମାଛ ଧରିବା ଜାଲ ନୌକାରୁ ଆଣିଲେ, ମଣ୍ଡଳୀର ସ୍ତମ୍ଭ ମୁଖ୍ୟ ପ୍ରେରିତ କଲେ। ପରମେଶ୍ୱର ସ୍ଥାନ ବଦଳାନ୍ତି। ଯଦି ଆପଣ ପରମେଶ୍ୱରଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରିବେ, ତୁମର ଆଜି ଯେକୌଣସି ଖରାପ ସ୍ଥିତି ଓ ସ୍ଥାନ ଅଛି ତାହା ରହିବ ନାହିଁ। ପରମେଶ୍ୱର ତୁମର ମଧ୍ୟ ସ୍ଥାନ ବଦଳାଇବେ। Hallelujah, hallelujah. ମୁଁ ଏହା ଅନୁଭବ କରିଛି, ପରମେଶ୍ୱର ଆମର ସ୍ଥାନ ବଦଳାନ୍ତି। ରାହାବର ସ୍ଥାନ ବଦଳିଗଲା। ଦ୍ୱିତୀୟରେ ରାହାବର ପ୍ରଫେସନ ବଦଳିଗଲା। ରାହାବ ସେହିଦିନ ପରଠାରୁ ଆଉ ବେଶ୍ୟାବୃତ୍ତି କରିନାହିଁ। ରାହାବ ତାର ଜୀବିକା ବଦଳିଗଲା, ପରମେଶ୍ୱର ତାହାକୁ ଆଶୀର୍ବାଦ କଲେ। ତୃତୀୟ ପରିବର୍ତ୍ତନ, ରାହାବର ନାମ ବଦଳିଗଲା। ତା ନାମ ସହିତ ବେଶ୍ୟା ଲାଗିଥିଲା, ସେ ନାମ ହଟିଗଲା। ତା ନାମ ସହିତ ଏବେ ଗୋଟେ ନୂଆ ବିଷୟ ଆଡ୍ ହେଇଗଲା। କଣ? ଯୀଶୁଙ୍କ ବଂଶାବଳୀର ଆଦିମାତା। ରାହାବର ବଂଶାବଳୀରେ ଦାଉଦ ଆସିଲେ, ଦାଉଦଙ୍କ ବଂଶାବଳୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ତା ମାନେ ରାହାବ ଜୀବନରେ କେବେ ହେଲେ ଭାବି ନଥିବ କି ମୋର ବଂଶାବଳୀରେ ଯୀଶୁ ଜନ୍ମ ହେବେ। ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁ ଯାହାକୁ ଶୁଚି କରନ୍ତି, କିଏ ତାହାକୁ ଅଶୁଚି କରିବ? ସଦା ପ୍ରଭୁ ଯାହାକୁ ଯୋଗ୍ୟ କରନ୍ତି, କିଏ ତାହାକୁ ଅଯୋଗ୍ୟ କରିବ? ରାହାବର ନାଁ ହଟିଗଲା, ଆଉ ସେ ବେଶ୍ୟା ନାଁରେ ଗଣିତ ହେଲା ନାହିଁ। ମୁଁ ସାଲ୍ୟୁଟ ମାରିବି ଯିଏ ତାହାକୁ ବାହା ହେଲା। ପ୍ରଥମ ପରିବର୍ତ୍ତନ ସ୍ଥାନ ବଦଳିଲା, ଦ୍ୱିତୀୟ ପରିବର୍ତ୍ତନ ନାମ ବଦଳିଲା, ତୃତୀୟ ପରିବର୍ତ୍ତନ ତାର ଜୀବିକା ବଦଳିଲା, ଚତୁର୍ଥ ପରିବର୍ତ୍ତନ, ପ୍ରଭୁଙ୍କ ଲୋକମାନେ, ତାର କର୍ମ ବଦଳିଗଲା।
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପଞ୍ଚମ ପରିବର୍ତ୍ତନ, ତାର ମୂଲ୍ୟ ବଦଳିଗଲା। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଚର୍ଚ୍ଚାର ବିଷୟ ହେଇଗଲା ରାହାବର କଥା, ସମସ୍ତେ ଛାନିଆ ହେଲେ, ଜଣେ ସ୍ତ୍ରୀ ବେଶ୍ୟା ଲୋକ ଆମ ଲୋକମାନଙ୍କର ପ୍ରାଣ ବଞ୍ଚାଇଛି। କାଳକ୍ରମେ ଗୋଟିଏ ଯିହୁଦୀୟ ପୁଅ ତାହାକୁ ବିବାହ କଲା, ସାଲୋମୋନ। ଆଉ ସେଇ ବଂଶାବଳୀରେ ଯୀଶୁ ଖ୍ରୀଷ୍ଟ ଆସିଲେ। ଭଲ ଝିଅମାନଙ୍କୁ ମଧ୍ୟ ଲୋକେ ଆଜିକାଲି ବାହା ହେବା ପାଇଁ ରାଜି ହେଉନାହାନ୍ତି, ଗୋଟେ ବେଶ୍ୟାକୁ କିଏ ବାହା ହେବ? କିନ୍ତୁ ସଦା ପ୍ରଭୁଙ୍କ ଲୋକମାନଙ୍କୁ ସେ ଯୋଉ ଦୟା କରିଥିଲା, ପ୍ରଭୁ ତାହାର ପୁରସ୍କାର ତାହାକୁ ଦେଲେ। Praise the Lord. Hallelujah. ପ୍ରଭୁଙ୍କ ଲୋକମାନଙ୍କୁ ଆପଣ ଦୟା କରନ୍ତୁ, ପ୍ରଭୁ ଆପଣଙ୍କୁ ବଂଶାନୁକ୍ରମେ ଆଶୀର୍ବାଦ କରିବେ। ସାଲ୍ୟୁଟ ଦେବାକୁ ପଡିବ ସାଲୋମୋନକୁ। କାହିଁକି? କିଏ ବାହା ହେବ ଆଜ୍ଞା ବେଶ୍ୟାକୁ? କିନ୍ତୁ ସେ ବାହା ହେଲା। ଆଉ ପ୍ରଭୁ ରାହାବକୁ ଏତେ ବ୍ଲେସିଂ କଲେ। ଅନ୍ୟ କୋଉ ବଂଶାବଳୀରେ ଯୀଶୁ ଆସିଲେ ନାହିଁ। ଯୀଶୁଙ୍କ ବଂଶାବଳୀରେ ତିନି ଗୋଟି ଚରିତ୍ରହୀନା ସ୍ତ୍ରୀ ଅଛନ୍ତି। ଏକ ହେଲା ତାମର, ଦୁଇ ହେଲା ରାହାବ, ତିନି ହେଲା ବତ୍ସେବା। ତାମାନେ ପରମେଶ୍ୱର ଅଯୋଗ୍ୟ ଲୋକମାନଙ୍କୁ ହିଁ ଆଣିକି ପରିଷ୍କାର କରି ଯୋଗ୍ୟ କରନ୍ତି। ଯଦି ଏଠାରେ କେହି ଅଛ, ନିଜକୁ ଦୁର୍ବଳ ଭାବୁଛ, ନିରାଶ ହୁଅନ୍ତୁ ନାହିଁ। ରାହାବର ପରମେଶ୍ୱର ଆମମାନଙ୍କ ପରମେଶ୍ୱର ଅଟନ୍ତି। ଯଦି ସେ ରାହାବକୁ ଶୁଚି କଲେ, ଆପଣଙ୍କୁ ମତେ ମଧ୍ୟ ଶୁଚି କରିପାରିବେ। ଏଣୁ ଆତ୍ମହତ୍ୟା କରିବା କଥା ଭାବନ୍ତୁ ନାହିଁ, ଏଣୁ ନିରାଶ ହୁଅନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଉପରେ ଆଉଜି ପଡନ୍ତୁ। ବୋଲ ୟେଶୁ ମହାରାଜ କି। କ୍ରୁଶର କଥା, ରାହାବର ସିନ୍ଦୁର ବର୍ଣ୍ଣର ଡୋରି ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ତାହା ମୂର୍ଖତା ଅଟେ, କିନ୍ତୁ ରାହାବଙ୍କ ପାଇଁ ତାହା ଈଶ୍ୱରଙ୍କ ଶକ୍ତି ଅଟେ। ଶେଷ ଦୁଇ ଗୋଟି କଥା, ଏଲିଶାଙ୍କ ଘଟଣା। ଏଲିଶାଙ୍କ ସମୟରେ ଗୋଟିଏ ନଗରରେ ମୃତ୍ୟୁ ଥିଲା। ଦ୍ୱିତୀୟ ରାଜାବଳୀ ବାହାର କରନ୍ତୁ। ଦ୍ୱିତୀୟ ରାଜାବଳୀରେ ଆମେ ଦେଖିବାକୁ ପାଉ ଯିରୀହୋ ନଗରର ଭୂମି ଫଳ ନାଶକ ଥିଲା। ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ ତାହାର 20-21 ପଢନ୍ତୁ।
ତହିଁରେ ସେ କହିଲେ, ମୋ କତିକି ଗୋଟିଏ ନୂତନ ପାତ୍ର ଆଣ ଓ ତହିଁରେ ଲବଣ ଦିଅ। ତହୁଁ ସେମାନେ ତାଙ୍କ ନିକଟକୁ ତାହା ଆଣିଲେ। ଏଥିରେ ସେ ଜଳନିର୍ଝର ନିକଟକୁ ଗଲେ ଓ ତହିଁରେ ଲବଣ ପକାଇ କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ମୁଁ ଏହି ଜଳ ଭଲ କଲି, ତାହା ମୃତ୍ୟୁଜନକ ଅବା ଫଳନାଶକ ଆଉ ହେବ ନାହିଁ।
ଯିରୀହୋ ନଗରର ଜଳରେ ମୃତ୍ୟୁ ଥିଲା, ଭୂମି ଫଳ ନାଶ କରୁଥିଲା, ଗଛରେ ଛୋଟ ଛୋଟ ଫଳ ହେଇକି ଝଡି ଯାଉଥିଲା, ପାଣିରେ ମୃତ୍ୟୁ ଥିଲା। କିନ୍ତୁ ଏଲିଶା କହିଲେ, ମତେ ଗୋଟିଏ ପାତ୍ରରେ ଲୁଣ ଦିଅ। ଆଉ ସେ କଣ କଲେ? ସେ ଲବଣକୁ ନେଲେ, ଜଳରେ ପକାଇଦେଲେ, ଆଉ ତାହା ମୃତ୍ୟୁ ନାଶକ, ମୃତ୍ୟୁଦାୟକ ହେବ ନାହିଁ, ଫଳ ନାଶକ ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ସର୍ବସାଧାରଣ ଲୋକମାନଙ୍କ ପାଇଁ ସେଇ ଲବଣ ଗୋଟିଏ ଖାଇବା ଜିନିଷ ଅଟେ, କିନ୍ତୁ ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ତାହା ମୃତ୍ୟୁ ବିନାଶ କରି ଜୀବନ ଆଣି ଦେଉଥିବା ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଭୁଙ୍କ ଲୋକମାନେ, ସାଧାରଣ ଲୋକମାନଙ୍କ ପାଇଁ ହଁ ଲୁଣଟା ତରକାରୀରେ ପକେଇ ଦିଅ, ଆଉ କଣଟା ଅଧିକ କାମ ହେବ? କିନ୍ତୁ ଏଲିଶାଙ୍କ ହାତର ଲୁଣ ଲୋକମାନଙ୍କର ମୃତ୍ୟୁକୁ ଦୂର କରିପାରିଲା। ସାଧାରଣ ଲୋକମାନଙ୍କ ପାଇଁ ତାହା ମୂର୍ଖତାର କର୍ମ ଅଟେ, କିନ୍ତୁ ଏଲିଶାଙ୍କ ପାଇଁ, ଇସ୍ରାଏଲୀୟ ମାନଙ୍କ ପାଇଁ ତାହା ଈଶ୍ୱରଙ୍କର ଶକ୍ତି ଅଟେ, ଯାହା ମୃତ୍ୟୁରୁ ଲୋକମାନଙ୍କୁ ଜୀବନ ପ୍ରଦାନ କରିପାରିବ। ଗୋଟିଏ ଶେଷ କଥା ମୁଁ ଆପଣମାନଙ୍କୁ କହିବି। ପ୍ରଭୁଙ୍କ ଲୋକମାନେ ବାହାର କରନ୍ତୁ ଦ୍ୱିତୀୟ ରାଜାବଳୀ 4:41ରେ ଏଲିଶାଙ୍କର ଆଉ ଗୋଟିଏ ଘଟଣା।
ମାତ୍ର ସେ କହିଲେ, ତେବେ ମଇଦା ଆଣ। ଆଉ ସେ ତାହା ହଣ୍ଡାରେ ପକାଇ କହିଲେ, ଲୋକମାନଙ୍କ ନିମନ୍ତେ ତାହା ଢାଳ, ସେମାନେ ଭୋଜନ କରନ୍ତୁ। ତହୁଁ ହଣ୍ଡାରେ କିଛି ମନ୍ଦ ରହିଲା ନାହିଁ।
40।
ତହୁଁ ସେମାନେ ଲୋକମାନଙ୍କର ଭୋଜନ ନିମନ୍ତେ ତାହା ଢାଳିଲେ। ପୁଣି ଲୋକମାନେ ସେହି ବ୍ୟଞ୍ଜନ ଭୋଜନ କରୁ କରୁ ଡାକ ପକାଇ କହିଲେ, ହେ ପରମେଶ୍ୱରଙ୍କ ଲୋକ, ହଣ୍ଡାରେ ମୃତ୍ୟୁ ଅଛି।
ଆଉ ସେମାନେ ତହିଁରୁ ଭୋଜନ କରିପାରିଲେ ନାହିଁ।
ଭୋଜନ କରିପାରିଲେ ନାହିଁ। ହଣ୍ଡାରେ କଣ ଅଛି? ମୃତ୍ୟୁ। ଯଦି ଖାଇବେ ତ ମରିବେ। ଏଲିଶାୟ କହିଲେ ମଇଦା ଟିକେ ଆଣ। ଏଲିଶାୟ କଣ ଟ୍ରିଟମେଣ୍ଟ କରୁଥିଲେ ଆଜ୍ଞା? ପାଣିର ମୃତ୍ୟୁ ଦୂର କରିବା ପାଇଁ କଣ ପକାଇଲେ? ଲୁଣ। ହଣ୍ଡାର ମୃତ୍ୟୁ ଦୂର କରିବା ପାଇଁ ମଇଦା। ଆପଣ ଯାଇ ପକାନ୍ତୁ ତ। କାହିଁକି ତାହା ସେପରି କର୍ମ ଗୁଡାକ ହେଲା? ତାହା ପୁରାତନ ନିୟମରେ ଛାୟା ସ୍ୱରୂପ ଥିଲା, ନୂତନ ନିୟମରେ ବାସ୍ତବ କ୍ରୁଶର ଛାୟା ଅଟେ। ସେ ମଇଦା ମୃତ୍ୟୁକୁ ଦୂର କଲା। ସାଧାରଣ ଲୋକମାନଙ୍କ ପାଇଁ ତାହା ନାନ, ବଟର ନାନ, ତନ୍ଦୁର ନାନ, ମସାଲା କୁଲଚା, ଲଚ୍ଛା ପରାଠା, ମୁଗଲାଇ ପରାଠା ଆଉ ରୁମାଲି ରୋଟି, ମୋମୋସ ବନେଇବାର ମଇଦା ଅଟେ। କିନ୍ତୁ ଏଲିଶାଙ୍କ ପାଇଁ ତାହା ମୃତ୍ୟୁରୁ ରକ୍ଷା କରିବା ପାଇଁ ଈଶ୍ୱରଙ୍କ ଶକ୍ତି ଅଟେ। Hallelujah, hallelujah. ଠିକ ସେହିପରି କ୍ରୁଶର କଥା ଦୁନିଆର ଲୋକମାନଙ୍କ ପାଇଁ ଗୋଟିଏ କାଠ ଅଟେ, କିନ୍ତୁ ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କ ଶକ୍ତି ଅଟେ। ଶୟତାନକୁ ଜୟ କରିବା ପାଇଁ, ପାପକୁ ଜୟ କରିବା ପାଇଁ, ମୃତ୍ୟୁକୁ ଜୟ କରିବା ପାଇଁ, ନର୍କରୁ ରକ୍ଷା ପାଇବା ପାଇଁ ଯଦି କୋଉ ଜାଗାରେ ଶକ୍ତି ଅଛି, ତାହା ହେଉଛି ଖ୍ରୀଷ୍ଟଙ୍କ କ୍ରୁଶୀୟ ବଳିଦାନରେ। ଏଣୁ ପ୍ରଭୁଙ୍କ ଲୋକମାନେ, ଯଦି ଆମେମାନେ ପରିତ୍ରାଣ ପାଉଥିବା ତାହାଙ୍କ ଲୋକ ଅଟୁ, ତେବେ କ୍ରୁଶ ନିକଟକୁ ଆସ। ଯେହେତୁ କ୍ରୁଶରେ ପରିତ୍ରାଣ ଅଛି, କ୍ରୁଶ ନିକଟକୁ ଯେ କେହି ଫେରି ଆସିବ, ବାଇବଲ ବିଦ୍ୱାନ ମାନେ କହନ୍ତି ବାରବା କ୍ରୁଶ ନିକଟକୁ ଫେରି ଆସିଲା। ବାରବା କେବଳ ଜେଲରୁ ମୁକ୍ତି ପାଇନାହିଁ, ବାରବା ପାପରୁ ମୁକ୍ତି ପାଇଲା, ନର୍କରୁ ମୁକ୍ତି ପାଇଲା। କ୍ରୁଶ ଚରଣେ ଆମମାନଙ୍କର ନର୍କରୁ ମୁକ୍ତି ଅଛି, ପାପରୁ ମୁକ୍ତି ଅଛି, ଶ୍ରାପରୁ ମୁକ୍ତି ଅଛି, ଶୟତାନର ସମସ୍ତ ଚାତୁରୀରୁ ମୁକ୍ତି ଅଛି। ଏଣୁକରି ପ୍ରଭୁଙ୍କ ଲୋକମାନେ, ବିନାଶ ହେଉଥିବା ଲୋକମାନେ ତାହା ଜାଣିପାରିବେ ନାହିଁ। ସେମାନଙ୍କ ପାଇଁ ତାହା କେବଳ ଗୋଟିଏ ଛନ୍ଦା କାଠ ଅଟେ, କିନ୍ତୁ ଆପଣମାନଙ୍କ ପାଇଁ ତାହା ମୃତ୍ୟୁରୁ ରକ୍ଷା କରିବାର ଈଶ୍ୱରଙ୍କ ଶକ୍ତି ଅଟେ। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କରନ୍ତୁ। ଏ ସମୟରେ ମୁଁ ପ୍ରଭୁଙ୍କ ଦାସ ଅମିତ ପାଣି ମହାଶୟଙ୍କୁ ଅନୁରୋଧ କରିବି, ସେ ଗୋଟିଏ ଗୀତରେ ଆମମାନଙ୍କୁ କଢ଼ାଇ ନେବେ। ଏ ଗୀତଟି ହେଲା ବେଳକୁ ଯଦି ଆପଣ ନିଜ ଜୀବନରେ କ୍ରୁଶର ଶକ୍ତିକୁ ଏ ଯାଏ ଅନୁଭବ କରିନାହାନ୍ତି, ଏ ଗୀତଟି ହେଲା ବେଳକୁ କେବଳ ସମର୍ପଣ କରନ୍ତୁ। ଯେ କେହି ଏହି ବାଣୀକୁ ଆଜି ଶୁଣିଛନ୍ତି, କ୍ରୁଶ କେବଳ ଗୋଟିଏ କାଠ ନୁହେଁ, କ୍ରୁଶ କେବଳ ଗୋଟିଏ ନିର୍ବୋଧ ବ୍ୟକ୍ତି ମରିଥିବା ଜାଗା ନୁହେଁ। କ୍ରୁଶରେ ଜୀବନ ଅଛି, କ୍ରୁଶରେ ସୁସ୍ଥତା ଅଛି, କ୍ରୁଶରେ ସେ ବିଜୟ ଯାତ୍ରା କଲେ, କ୍ରୁଶରେ ସେ ଆମମାନଙ୍କୁ ଅଭିଶାପରୁ ମୁକ୍ତ କଲେ, କ୍ରୁଶରେ ସେ ଆମମାନଙ୍କର ପାପର ମୂଲ୍ୟ ଦେଲେ। ଆଉ କ୍ରୁଶ ନିକଟକୁ ଆସନ୍ତୁ, ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ଯଦି ଆପଣ ଏ ଯାଏ ରୋଗରେ ଅଛନ୍ତି, ଶ୍ରାପରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାମାନେ କ୍ରୁଶକୁ ଆପଣ ଚାଖି ନାହାନ୍ତି। ଏ ଯାଏ ଯଦି ଆପଣ ସୁଇସାଇଡର ଚିନ୍ତାରେ ଅଛନ୍ତି, ତାମାନେ ଆପଣ କ୍ରୁଶକୁ ଚାଖି ନାହାନ୍ତି। କ୍ରୁଶରେ ଜୀବନ ଅଛି, ଭରସା ଅଛି, ବଞ୍ଚିବାର ଆଶା ଅଛି, କ୍ରୁଶରେ ଶୈତାନ ଉପରେ ଜୟ ଅଛି। ଆସନ୍ତୁ ଆମମାନେ ସମର୍ପିତ ହେବା। 5 ମିନିଟ ଆପଣାକୁ ସମୀକ୍ଷା କରିବା। ଏକ ସମର୍ପଣର ସହିତ ଏହି ସ୍ଥାନରୁ ଆମମାନେ ବିଦାୟ ନେବା।
ଧନ୍ୟବାଦ ଦଉଛୁ ପିତା। ଆଜି ବାକ୍ୟ ଦେଇ ପ୍ରଭୁ ମଧ୍ୟ ଆପଣ କଥା କହିଲେ ବାପା। କ୍ରୁଶର ପ୍ରଭୁ ନିଗୂଢ଼ ପ୍ରଭୁ ଜାଣିବା ପାଇଁ ମଧ୍ୟ ଆପଣ ଆମକୁ ସାହାଯ୍ୟ କଲେ ବୋଲି ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ପିତା। ହାଲେଲୁୟା ପ୍ରଭୁ, thank you Jesus. ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ମାୟା ସଂସାରେ ତଥାପି ବି ପ୍ରେମିକ ସେ ତୋ ପାଇରେ ଚାହିଁଛନ୍ତି ବାଟ ତୋର ଆକୁଳ ପ୍ରାଣେ। ଆ ଫେରିଆରେ ଥରେ କ୍ରୁଶ ଶରଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ, ଧୋଇଦେବ ପାପ ଯେତେ ଅଛି ଜୀବନେ। ଫେରିଆରେ ଥରେ କ୍ରୁଶ ଶରଣେ, ଫେରିଆରେ ଥରେ କ୍ରୁଶ ଶରଣେ, ଧୋଇଦେବ ପାପ ଯେତେ ଅଛି ଜୀବନେ। ଫେରିଆରେ ଥରେ କ୍ରୁଶ ଶରଣେ। ଦୁଇ ବାହୁ ମେଳି କ୍ରୁଶେ ପ୍ରେମ ଧୀରେ ଡାକୁଛନ୍ତି ଯୀଶୁ ରାଜା କ୍ଷମା ରୁଧିରେ। ଦୁଇ ବାହୁ ମେଳି କ୍ରୁଶେ ପ୍ରେମ ଧୀରେ ଡାକୁଛନ୍ତି ଯୀଶୁ ରାଜା କ୍ଷମା ରୁଧିରେ। ଚାହିଁଛନ୍ତି ବାଟ ତୋର ଆକୁଳ ପ୍ରାଣେ। ଆ ଫେରିଆରେ ଥରେ କ୍ରୁଶ ଶରଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ, ଧୋଇଦେବ ପାପ ଯେତେ ଅଛି ଜୀବନେ। ଫେରିଆରେ ଥରେ କ୍ରୁଶ ଶରଣେ, ଫେରିଆରେ ଥରେ କ୍ରୁଶ ଶରଣେ। ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇରେ। ଭୁଲି ପଥ ହଜିଛୁ ତୁ ମାୟା ସଂସାରେ, ତଥାପି ବି ପ୍ରେମିକ ସେ ତୋ ପାଇରେ। ଚାହିଁଛନ୍ତି ବାଟ ତୋର ଆକୁଳ ପ୍ରାଣେ। ଆ ଫେରିଆରେ ଥରେ କ୍ରୁଶ ଶରଣେ, ଆ ଫେରିଆରେ ଥରେ କ୍ରୁଶ ଶରଣେ, ଧୋଇଦେବ ପାପ ଯେତେ ଅଛି ଜୀବନେ। ଆ ଫେରିଆରେ ଥରେ କ୍ରୁଶ ଶରଣେ।
ସ୍ୱର୍ଗୀୟ ପିତା, ତୁମ କ୍ରୁଶ ନିକଟରେ ଯେଉଁମାନେ ଫେରି ଆସନ୍ତି, କ୍ରୁଶର ଶକ୍ତି ଆମକୁ ମୃତ୍ୟୁରୁ ରକ୍ଷା କରିବ, ପାପରୁ ରକ୍ଷା କରିବ, ନର୍କରୁ ରକ୍ଷା କରିବ, ଶୟତାନରୁ ରକ୍ଷା କରିବ।
Yes, Lord. ଧନ୍ୟବାଦ ପିତା। Amen. Thank you, Holy Spirit. ଧନ୍ୟବାଦ ପିତା, ଧନ୍ୟବାଦ।
ଏହି ସତ୍ୟାସତ୍ୟ ବୁଝିବା ପାଇଁ, ଅନୁତାପ କରି ଫେରି ଆସିବା ପାଇଁ ଏବଂ କ୍ରୁଶର କଥା ପରିତ୍ରାଣ ପାଉଥିବା ଲୋକମାନଙ୍କ ପାଇଁ ଯେ ଈଶ୍ୱରଙ୍କ ଶକ୍ତି, ତାହାକୁ ହୃଦୟଙ୍ଗମ କରିବା ପାଇଁ ପ୍ରଭୁ ସାହାଯ୍ୟ କର।
Amen, ପ୍ରଭୁ। Amen. Thank you. Jesus,
ଯଦି ଗୋଟିଏ କାଷ୍ଠ ତିକ୍ତତା ଦୂର କରିପାରିଛି, ଯଦି ଗୋଟିଏ ପିତ୍ତଳ ସର୍ପ ମୃତ୍ୟୁ ଦୂର କରିପାରୁଥିଲା, ଯଦି ମଇଦା ହଣ୍ଡାରୁ ମୃତ୍ୟୁ ଦୂର କରିପାରିଲା, ଯଦି ଲବଣ ମୃତ୍ୟୁ ଦୂର କରିପାରିଲା, ପ୍ରଭୁ ଗୋଟିଏ ପଶୁର ରକ୍ତ ଯଦି ମୃତ୍ୟୁରୁ ବଞ୍ଚାଇଲା, ପ୍ରଭୁ ତୁମେ ଜୀବନ୍ତ ଈଶ୍ୱର, ତୁମର ରକ୍ତ କେତେ ପରିମାଣରେ ଆମକୁ ରକ୍ଷା ନ କରିବ, ଆମକୁ ନର୍କରୁ ନ ବଞ୍ଚାଇବ?
Amen. Thank you. ଧନ୍ୟବାଦ।
ଏଣୁ ପ୍ରଭୁ କ୍ରୁଶର କଥା ବୁଝିବା ପାଇଁ ତୁମ ଲୋକମାନଙ୍କର ଜ୍ଞାନ ଚକ୍ଷୁ ଖୋଲି ଦିଅ।
ଧନ୍ୟବାଦ। Amen. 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 Amen.
ପ୍ରଭୁ ତୁମ କ୍ରୁଶ ନିକଟରେ ଆସି ନିଜକୁ ସମର୍ପଣ କରିବା ପାଇଁ ସାହାଯ୍ୟ କର। ସମ୍ପୂର୍ଣ୍ଣ ସମର୍ପିତ ହୋଇ କ୍ରୁଶରେ ଯୋଉ କ୍ଷମା ତୁମେ ଦେଇଗଲ, ଯୋଉ ମୁକ୍ତି ରଖିଗଲ, ଯୋଉ ଶାନ୍ତି ରଖିଗଲ, ଯେଉଁ ସୁସ୍ଥତା ରଖିଗଲ, ଯେଉଁ ଜୀବନ ରଖିଗଲ, ତାହା ପାଇବା ପାଇଁ ସାହାଯ୍ୟ କର।
ପିତା, Hallelujah.
ପ୍ରଭୁ ଏହି ସନ୍ଧ୍ୟା ଆମ ସମସ୍ତଙ୍କ ଚକ୍ଷୁ ଖୋଲିବାର ସନ୍ଧ୍ୟା କଲ, କ୍ରୁଶର ସତ୍ୟାସତ୍ୟକୁ ପ୍ରକାଶ କଲ, ତାହା ବୁଝି ହୃଦୟଙ୍ଗମ କରି ତଦନୁସାରେ ବଞ୍ଚିବା ପାଇଁ ପ୍ରଭୁ ସାହାଯ୍ୟ କର। ଏହି ସକଳ ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
Amen.
ଏହି ସମୟରେ ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପ୍ରଭୁ ଯୀଶୁଙ୍କ ଅନୁଗ୍ରହ, ଧର୍ମାତ୍ମାଙ୍କ ଶାନ୍ତି ଶକ୍ତି ସହଭାଗିତା ଆମ ସମସ୍ତଙ୍କ ପ୍ରତି ତାଙ୍କରି ଆଗମନ ଯାଏ ସହବର୍ତ୍ତୀ ହେଉଥାଉ।
Amen.
ଆମେନ୍।